ହ୍ୟାଲୋ ଏଭ୍ରିୱାନ୍, ସୋ ଏଇ ଭିଡ଼ିଓରେ ଆଜିଠୁ ଆମେ arithmetic one shot video start କରୁଛେ ଏବଂ ପ୍ରଥମେ ଆମେ ପରସେଣ୍ଟେଜ୍ର ଯେତିକି ଟାଇପ୍ ଅଛି ତା ଉପରେ କିଛି କ୍ୱେଶ୍ଚନ୍ସ କରିବା। କ୍ୱେଶ୍ଚନ୍ସ କରିସାରିଲା ପରେ ଯଦି ଆପଣ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆମର ପ୍ରି ଏବଂ ପ୍ରି ପ୍ଲସ୍ ମେନ୍ସ ବ୍ୟାଚ୍ ନେଇପାରିବେ, ଯେଉଁଥିରେ କି ଆପଣଙ୍କ ଏରିଥମେଟିକ୍ର ଟପିକ୍ ୱାଇଜ୍ ଆଉ ଟାଇପ୍ ୱାଇଜ୍ କଭରେଜ୍ ମିଳିବ ଏବଂ ତା ସହିତ ସେକ୍ସନାଲ୍ ଟେଷ୍ଟ ମିଳିବ and around 5000 questions ଆମେ ଟପିକ୍ ୱାଇଜ୍ ପ୍ରାକ୍ଟିସ୍ କରିବୁ before OSSC CGL pre exam. Similarly ରିଜନିଂରେ ବି ଆପଣଙ୍କର ଟପିକ୍ ୱାଇଜ୍ ଆପ୍ରୋଚ୍ ରହିବ ଆଣ୍ଡ ସେଠି ବି ସିଲାବସ୍ କଭର୍ କରିବା ଆଣ୍ଡ ଆରାଉଣ୍ଡ 5000 questions ଆମେ ପ୍ରାକ୍ଟିସ୍ କରିବା। ଡିଆଇରେ 5 ସେଟ୍ ଡିଆଇ ପ୍ରତ୍ୟେକ ଦିନ କରାହେବ ଏବଂ before OSSC CGL pre 500 sets DI ସାରିବାର ଆମେ ଟାର୍ଗେଟ୍ ରଖିଛୁ। କମିଂ ଟୁ କମ୍ପ୍ୟୁଟର, କମ୍ପ୍ୟୁଟରରେ ଆପଣଙ୍କର 30 ସେଟ୍ସ, ଆପଣଙ୍କର 30 କ୍ୱେଶ୍ଚନ୍ସ ଡେଲି ଆମେ କରେଇବୁ, ଯେଉଁଟାକି ଆପଣଙ୍କୁ 3000 question in total ହେଇଯିବ before OSSC CGL exam, okay? Pre ବ୍ୟାଚ୍ର price ₹299 ଅଛି ଏବଂ ଯଦି ଆପଣ ପ୍ରି ପ୍ଲସ୍ ମେନ୍ସ ନେଉଛନ୍ତି, ତେବେ ଆପଣଙ୍କର ପ୍ରାଇସ୍ଟି 499 ରହିବ। ମେନ୍ସରେ ଆପଣଙ୍କର କମ୍ପ୍ଲିଟ୍ ଓଡ଼ିଆ ଆଣ୍ଡ ଇଂଲିଶ ଆମେ କରେଇବୁ, including vocab, grammar and sectional test. ବାକି କ'ଣ କ'ଣ କରେଇବୁ? ଜିଏସ୍ କରେଇବୁ, ଯେଉଁଥିରେ କି ଟପିକ୍ ୱାଇଜ୍ କଭରେଜ୍ ରହିବ ୱିଥ୍ ଭିଡ଼ିଓ, ତାର ନୋଟ୍ସ ଏବଂ ତାର ପ୍ରାକ୍ଟିସ୍ ପୋଲ୍ ଇନ୍ ଟେଲିଗ୍ରାମ। ଟେଲିଗ୍ରାମରେ ଆପଣଙ୍କୁ କୁଇଜ୍ ଏବଂ ପୋଲ୍ ଫର୍ମାଟ୍ରେ ଜିଏସ୍ର ବି ପ୍ରାକ୍ଟିସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆରାଉଣ୍ଡ 5000ରୁ 8000 ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆମେ କରେଇବୁ ଇନ୍ ଜିଏସ୍, ତାକି ମେନ୍ସରେ ବି ଆପଣ ଭଲ ପରଫର୍ମ କରି ଗୋଟେ ଗ୍ରୁପ୍ ବି ପୋଷ୍ଟ ସିକ୍ୟୋର କରିପାରିବେ ଆପଣଙ୍କ ପାଇଁ in 2025 through OSSC CGL exam, okay? Batch କିଣିବା ପାଇଁ ଏବଂ ବ୍ୟାଚ୍ ରିଲେଟେଡ଼୍ କ୍ୱେରି ପାଇଁ ଟେଲିଗ୍ରାମରେ @DiligentOdiaHelpline search କରି ୟାଙ୍କୁ କଣ୍ଟାକ୍ଟ କରି ଆମର ପ୍ରି ଅର୍ ପ୍ରି ପ୍ଲସ୍ ମେନ୍ସରେ ବ୍ୟାଚ୍ରେ ଆପଣ ଏନରୋଲ୍ ହେଇପାରିବେ। ଓକେ, ଏନଫ୍ ଆଡ଼ଭର୍ଟାଇଜମେଣ୍ଟ, ଏବେ ମେନ୍ କାମକୁ ଯିବା। ଫର୍ଷ୍ଟ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି ପରସେଣ୍ଟେଜ୍ ଆମେ ଗୋଟେ ୱାନ୍ ସଟ୍ କଭର୍ କରୁଛେ, ତ ମ୍ୟାକ୍ସିମମ୍ ଜିନିଷ କଭର୍ କରିବା ପାଇଁ ଟ୍ରାଏ କରିବା ଆଣ୍ଡ ଯେତିକି ଟାଇପ୍ ଅଛି ତାକୁ ଟିକେ ଟିକେ ଦେଖି ନେଇଯିବା। ଓକେ, ମୁଁ କଲର୍ ଚେଞ୍ଜ କରିଦେଉଛି ପେନ୍ର। ହଁ, first question, question based on percentage increase and decrease in number. ତ ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ ୟା ଉପରେ ଆମେ ପ୍ରଥମ କ୍ୱେଶ୍ଚନ୍ଟି ସଲ୍ଭ କରିବା। ବେସିକାଲି ପରସେଣ୍ଟେଜ୍ ଇନକ୍ରିଜ୍ ଡିକ୍ରିଜ୍ ସବୁବେଳେ ଡିପେଣ୍ଡ କରେ ଓଲ୍ଡ ଭ୍ୟାଲୁ କେତେ ଅଛି ଆଉ ନ୍ୟୁ ଭ୍ୟାଲୁ କେତେ କନଭର୍ଟ ହେଉଛି। Let suppose X old value ଅଛି, ଏଟାକୁ ଓଲ୍ଡ ଭ୍ୟାଲୁ ଆମେ କହିବା ଆଣ୍ଡ ୱାଇ ଆମର ନ୍ୟୁ ଭ୍ୟାଲୁ ଅଛି। ଓକେ, ତ ଏଇ ଯେଉଁ ପରସେଣ୍ଟେଜ୍ ଚେଞ୍ଜ, ଏଟା ଜାଣିବା କେମିତି? ଏକ୍ସ ମାଇନସ୍ ୱାଇର ମୋଡ଼। କାହିଁକି ମୁଁ ମୋଡ଼ ଦେଲି? ମୁଁ ଜାଣିନି ଯେ ଏକ୍ସ ବଡ଼ କି ୱାଇ ବଡ଼। ଓକେ, ଏକ୍ସ ମାଇନସ୍ ୱାଇର mod divided by old value, ଯେଉଁଟାକି ଆମର ଏକ୍ସ ଅଛି, ଇଣ୍ଟୁ 100 ଯଦି କରିବା, ଆମେ percentage increase or percentage decrease ହେଇଛି ବୋଲି ଜାଣିବା। ଯଦି କମ୍ ଭ୍ୟାଲୁଟା ବଡ଼ ଅଧିକ ଭ୍ୟାଲୁ ହେଇଯାଇଛି, ତେବେ ପରସେଣ୍ଟେଜ୍ ଇନକ୍ରିଜ୍ ହେଇଛି। ଯଦି ଅଧିକ ଭ୍ୟାଲୁଟା କମ୍ ଭ୍ୟାଲୁ ହେଇଛି, ତେବେ ପରସେଣ୍ଟେଜ୍ ଡିକ୍ରିଜ୍ ହେଇଯାଇଛି ବୋଲି ଆମେ ଜାଣିବୁ। ଓକେ, ତ ଏଇଭଳି ଭାବରେ ଆମେ ପରସେଣ୍ଟେଜ୍ ଇନକ୍ରିଜ୍ ଡିକ୍ରିଜ୍ ବାହାର କରିପାରିବୁ। ତାହାରି ଉପରେ ବେସ୍ ହେଇ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ିକ ଅଛି, ସେଗୁଡ଼ିକ ଆମେ ଏବେ ସଲ୍ଭ କରିବୁ। ଓକେ, ତ starting from first question. First କ୍ୱେଶ୍ଚନ୍ରେ ସେ କ'ଣ କହୁଛି? ଲେଟ୍ ମି ଏଟାକୁ ଇରେଜ୍ କରିଦିଏ ମୁଁ। ଫର୍ଷ୍ଟ କ୍ୱେଶ୍ଚନ୍ କହୁଛି, a man multiply a number by 3 by 5 instead of 5 by 3. Okay, ତ ହେବା କଥା କେତେ? ଆକ୍ଚୁଆଲ୍ ଭ୍ୟାଲୁ କେତେ ହେବା କଥା? 5 ବାଇ 3। ହେଇଯାଇଛି କେତେ? 3 ବାଇ 5। ମାନେ କେତେ ଅଧିକ ହେଇଯାଇଛି? ଏମିତି ମାଇନସ୍ କଲେ ଆମେ ପାଇଯିବା ଏତିକି ଅଧିକ ହେଇଯାଇଛି। ଓକେ, ସରି, ଏତିକି କମ୍ ହେଇଯାଇଛି। ତାକୁ ଗ୍ୟାପ୍ ମାନେ ସେଇ ଯେଉଁ ଜିନିଷଟିକୁ ପରସେଣ୍ଟେଜ୍ ଚେଞ୍ଜ ଯେଉଁ ହେଇଯାଇଛି, ସେଇ ଜିନିଷଟିକୁ ଭରିବା ପାଇଁ, ମାନେ କେତେ ପରସେଣ୍ଟେଜ୍ ଚେଞ୍ଜ ହେଇଛି ତାକୁ ବାହାର କରିବା ପାଇଁ କ'ଣ କରିବି? ଆମର ଯାହା ଆକ୍ଚୁଆଲ୍ ଭ୍ୟାଲୁ ହେବା କଥା ମାଇନସ୍ ଯେଉଁ ଭ୍ୟାଲୁଟା ହେଇଯାଇଛି ବାଇ ଆକ୍ଚୁଆଲ୍ ଭ୍ୟାଲୁ। ସବୁବେଳେ ଆକ୍ଚୁଆଲ୍ ଭ୍ୟାଲୁ ଏବଂ ଯେଉଁଟା ଓଲ୍ଡ ଭ୍ୟାଲୁ, ସେଇ ଜିନିଷଟି ସବୁବେଳେ ଡିନୋମିନେଟରରେ ରହିବ, କାହିଁକିନା ତାହାରି ଉପରେ ଚେଞ୍ଜଟି ହେଇଛି। ଚେଞ୍ଜ ସବୁବେଳେ ନିଶ୍ଚିତ ହେଇଥିବା ଜିନିଷ ଉପରେ ହେଇଥାଏ। ଯେମିତି ଆମେ ପ୍ରଫିଟ୍ ଆଣ୍ଡ ଲସ୍ରେ ଦେଖିବା, ଚେଞ୍ଜ ସବୁବେଳେ କପି ଆମର ଯଦି କଷ୍ଟ ପ୍ରାଇସ୍ ଯେଉଁ CP, okay, cost price ତାରି ଉପରେ ହେଇଥାଏ। ଓକେ, ତ ସବୁବେଳେ ଚେଞ୍ଜ କେଉଁଠି ହେବ? ଯେଉଁଟା ସ୍ଥିର ରହିବା କଥା, ତାରି ଉପରେ ଚେଞ୍ଜ ହେଇଛି। ତ 5 by 3 minus 3 by 5 into 100 ଆମେ କରିବା। ଏଥିସହିତ ଆମର ବାହାରିଯିବ ପରସେଣ୍ଟେଜ୍ ଚେଞ୍ଜ। ଓକେ, ୟାକୁ ଯଦି ଆପଣ ସଲ୍ଭ କରୁଛନ୍ତି, ଏଠି ଦେଖିବେ, ଏଇଠି ମୁଁ ଗୋଟେ 5 ଇଣ୍ଟୁ କରିବି, ଏଲସିଏମ୍ ସେମ୍ କରିବା ପାଇଁ ଗୋଟେ 3 ଇଣ୍ଟୁ କରିବି। ଏଇଠି 5 ଇଣ୍ଟୁ କଲେ ଏଇଟା 25 ହେଇଯିବ, ମାନେ 25 ମାଇନସ୍ 9 ବାଇ 15 into 3 by 5 into 100 ରହିବ। ଏଇଟାକୁ ମୁଁ ଜାଣିଛି 16 ହେବ ଏଇଟା ଆମର। ଆଣ୍ଡ 3ରେ କାଟିମି 5, 5 5 25, କାଟିଦେଲେ ଏଇଟା 4, 16 ଚଉ 64% ମୋର ଆନ୍ସର୍ଟି ବାହାରିବ। ତ 64%ର ଚେଞ୍ଜ ଇନ୍ ରେଜଲ୍ଟ ଦେଖାଯାଇଛି। ଅପସନ୍ ନମ୍ବର ବି ମୋର କରେକ୍ଟ ଆନ୍ସର୍ ହେଇଯିବ। ବୁଝିହେଲା ଜିନିଷଟି କେମିତି ସଲ୍ଭ କରାଗଲା? ଓକେ।
ଏବେ ଯିବା ଆମେ ସେକେଣ୍ଡ କ୍ୱେଶ୍ଚନ୍। ଏଗେନ୍ ସେଇ ପରସେଣ୍ଟେଜ୍ ଇନକ୍ରିଜ୍ ଡିକ୍ରିଜ୍ ଉପରେ କ୍ୱେଶ୍ଚନ୍ଟି ଏଇଟା ଅଛି, ଏଟାକୁ ସଲ୍ଭ କରିବା। Ankit was to get a 29% hike, 29% hike in salary ସେ ପାଇବାକୁ ଯାଉଥିଲା, ବଟ୍ ଟାଇପିଂ ଏରର ଯୋଗୁଁ ସେଟା 57% ହେଇଯାଇଛି। ମାନେ ଯଦି 100 ତାର ସାଲେରୀ ଅଛି, ସେଟା 129 ହେବା କଥା, ବଟ୍ ହେଇଯାଇଛି କେତେ? 157। ଆଣ୍ଡ ଏଇଭଳି ଭାବରେ 3 ମନ୍ଥସ୍, 3 ମାସ ଧରି ସେ ଏଭଳି ଭାବରେ ପଇସାଟି ପାଇ ପାଇ ଚାଲିଛି। ମାନେ 129, 129 ଏବଂ 157, ୟା ଭିତରେ ଡିଫରେନ୍ସଟା କେତେ ଅଛି? 28ର। ମାନେ 28 ୟୁନିଟ୍ର ପଇସା ସେ 3 ମାସ ଧରି, ମାନେ ଟୋଟାଲ୍ 84 ୟୁନିଟ୍ ମନି ଅଧିକ ସେ ପାଇଛି। ବର୍ତ୍ତମାନ କ'ଣ କରାହେଲା? ଏଇ ଯେଉଁ ଏକ୍ସେସ୍ ପେଡ଼୍ କରିଦିଆଯାଇଛି, ସେଟା ଫୋର୍ଥ ମନ୍ଥ ସାଲେରୀ, 3 ମାସ ହେଲାଣି excess salary pay, excess salary sold କରା ମାନେ ଦିଆହେଇଛି, ପେଡ଼୍ କରାହେଇଛି, ତାକୁ କାଟିବେ ସେମାନେ ଫୋର୍ଥ ମନ୍ଥ ସାଲେରୀରୁ। ଓକେ, ତ ଫୋର୍ଥ ମନ୍ଥରେ ଆକ୍ଚୁଆଲ୍ ସାଲେରୀ ଏଇଟା। ବହୁତ ଜଣ କ'ଣ କରିବେ? 157ରୁ ମାଇନସ୍ କରିଦେବେ 84 ଆଣ୍ଡ ସେଇଟା ଇକ୍ୱେଟ୍ କରିବେ 9000 ସାଙ୍ଗରେ। ବଟ୍ ଏଇଟା ଏକୁରେଟ୍ ନୁହେଁ, କାହିଁକିନା ତାର ରିଏଲ୍ ସାଲେରୀଟା କେତେ? 129। ତ 129ରୁ ଏଇ ଏକ୍ସେସ୍ ଯେଉଁ ଦେଇ ଦିଆଯାଇଛି, ତାକୁ ପେଡ଼୍ କରିଦିଆଯାଇଛି, ଏଇଟା ବର୍ତ୍ତମାନ କାଟି ଦିଆଯିବ। ଓକେ, କାଟି ଦେଇ ସାରିଲା ପରେ 129 ମାଇନସ୍ 84 କାଟିଦେଲା ପରେ ଯେଉଁ 45 ୟୁନିଟ୍ ଆସୁଛି, ସେଇଟା ଆମକୁ ଦେଇଛି 9000 ବୋଲି। ତ ଗୋଟେ ୟୁନିଟ୍ଟା କେତେ ହେବ ଆମର? ଗୋଟେ ୟୁନିଟ୍ଟା ଆମର ହେବ 200। ଯଦି ଗୋଟେ ୟୁନିଟ୍ଟା ଆମର 200, ଆମକୁ ପଚାରିଛି ବର୍ତ୍ତମାନ ତା ସାଲେରୀ କେତେ, ମାନେ ବର୍ତ୍ତମାନ 129ର ଭ୍ୟାଲୁଟି ଆମକୁ ପଚାରିଛି। ତ 129 ଇଣ୍ଟୁ 200, ଏଟା ହେଇଯିବ 2 9 0 18, 5200, ମାନେ 25,800 ତାର ବର୍ତ୍ତମାନର ସାଲେରୀ ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା ଜିନିଷଟି? ଆରାମସେ ବୁଝିହେଲା, କରିହେବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ସେଇ ପରସେଣ୍ଟେଜ୍ ଇନକ୍ରିଜ୍ ଡିକ୍ରିଜ୍ ଉପରେ ଆଉ କିଛି କ୍ୱେଶ୍ଚନ୍ ଅଛି, ତାକୁ ଆମେ କରିବାକୁ ଟ୍ରାଏ କରିବା। ଯେମିତି P salary is 30% of Q salary. P ଲେଖିଦେବି, କ୍ୟୁ ଲେଖିଦେବି। ପିର ସାଲେରୀ 30%। 30%ଟା ବେସିକାଲି କ'ଣ? 30 by 100, and I can write it as 3 by 10। ମାନେ କ୍ୟୁଟା ଯଦି 10 ହେବ, ଏଇଟା ଆମର 3 ହେବ। ତାପରେ କହିଛି କ୍ୟୁର ସାଲେରୀ ଆର୍ ସାଲେରୀର, କ୍ୟୁର ସାଲେରୀ ଆର୍ ସାଲେରୀର 20%। ଆର୍ ସାଲେରୀ ଯାହା ବି ଅଛି, ଆର୍ ସାଲେରୀ ଯାହା ବି ଅଛି, ତାର 20% ହେଲା ଆମର କ୍ୟୁର ସାଲେରୀ, ଯେଉଁଟାକି ମୁଁ 10 ବୋଲି ଲେଖିଛି। ଓକେ, ତ 20 ବାଇ 100 ଯଦି ମୁଁ କରିବି, ଏଇଟା 1 ବାଇ 5 ହେବ। ମାନେ ଏକ୍ସ is equal to ଏପଟେ 50 ହେବ। ମାନେ ଆର ଯେଉଁ ଭ୍ୟାଲୁଟା ଅଛି, ସେଟା ଆମର 50 ହେବା କଥା, ହଁ କି ନାହିଁ? What percentage of R salary is per P salary ସେ ପଚାରିଛି। ମାନେ ଏଇ ଯେଉଁ 3, ଇଏ 50, 3 by 50 into 100, ମାନେ ପି ଆର କେତେ ପରସେଣ୍ଟ ସେଇଟା ଆମକୁ ପଚାରିଛି। ଏଇଟା 50ରେ କାଟିବି 2, 6%। ପି ଆର୍ର 6%। Option number B correct ହେଇଯିବ ଆମର ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି। ବୁଝିହେଲା ଜିନିଷଟି? ଏବେ ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ରିଲେଟିଭ୍ ପରସେଣ୍ଟେଜ୍ ଇନକ୍ରିଜ୍ ଡିକ୍ରିଜ୍ରେ। ଓକେ, ଆଣ୍ଡ ସେ କ୍ୱେଶ୍ଚନ୍ଟି ପଢ଼ିବା। Due to fall in man power, man power fall ଯୋଗୁଁ କ'ଣ ହେଲା? ଏଠି ଏଇ ଟାଇପ୍ର କ୍ୱେଶ୍ଚନ୍ କ'ଣ ହେବ ନା ଦୁଇଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରିବ, ତୃତୀୟ ଫ୍ୟାକ୍ଟର। ଓକେ, ଏଇଠି ଦେଖିପାରୁଥିବେ, ମେନ୍ ପାୱାର ଫେଲିୟର ଯୋଗୁଁ ପ୍ରଡକ୍ସନ୍ କମ୍ପାନୀର ଡିକ୍ରିଜ୍ ହେଇଯାଇଛି 30% by 30%, to 30% and by 35%, sorry, to 35% by 35% ଭିତରେ ଫରକ ଏତିକି। ବାଇ 35 ମାନେ 100 ଥିଲା, 35 କାଟି ଦିଅନ୍ତୁ, 65 ଏଫିସିଏନ୍ସି ହେଇଯାଇଛି। ବଟ୍ ଟୁ 35%ର ଅର୍ଥ 100 ଥିଲା, 35କୁ ଆସିକି ପହଞ୍ଚି ଯାଇଛି। ତ ଡିକ୍ରିଜ୍ ବାଇ ଆଣ୍ଡ ଡିକ୍ରିଜ୍ ଟୁରେ କନଫ୍ୟୁଜ୍ ହେବେନି। ଯେବେ ଆମେ ସେକ୍ସନାଲ୍ ଟେଷ୍ଟ କରେଇବୁ, ଏଇ କନଫ୍ୟୁଜିଂ କ୍ୱେଶ୍ଚନ୍ସ ବହୁତ ସାରା ଇନକ୍ଲୁଡ଼ କରିଛି, ତାକି ଆପଣଙ୍କର ଫଣ୍ଡାମେଣ୍ଟାଲ ବି କ୍ଲିୟର ହେଇକି ରହିବ। ଓକେ, ତ ସେ ପଚାରିଛି, by what percent should the working hour be increase to restore the original production? Okay, ତ ଏଇଟା ଦେଖିବା। ଏଇଟା ଆମର 35% କହୁଛି। 35% ମାନେ ଆମର 35 ବାଇ 100। ଏଇଟା ମୁଁ କରିବି, 5 କାଟିବି, 5 ସତା 5 20, ମାନେ 20ଟା 13 ହେଇଯାଇଛି। ଓକେ, 20 ମେନ୍ ପାୱାର ଆମର ବର୍ତ୍ତମାନ ମେନ୍ ପାୱାର 13 ହେଇଯାଇଛି। ଯଦି ଆମେ ଏଟାକୁ ସେମ୍ ରଖିତେ ଚାହୁଁଛେ, ତେବେ ଯେଉଁ ୱାର୍କିଂ ଆୱାରଟା ଅଛି, ତାକୁ ଭାଇସ୍ ଭର୍ସା କରତେ ପଡ଼ିବ। କାହିଁକି ନା ଏଠି ବି ଦେଖନ୍ତୁ, ଯେତିକି ଲୋକ ଅଛନ୍ତି ଇଣ୍ଟୁ ଯେତିକି ଘଣ୍ଟା କାମ କରୁଛନ୍ତି is equal to ସେତିକି ପ୍ରଡକ୍ସନ୍ ହେବ। ତ ଏଇଠି 20 ଇଣ୍ଟୁ 13 260, ଏଇଠି 13 into 20 260। If you want to stabilize or constant ରଖତେ ଚାହୁଁଛନ୍ତି ଆପଣ ଏପଟଟା ସିର ଭ୍ୟାଲୁଟା, ମାନେ ଧର ଏ ଇଣ୍ଟୁ ବି ଅଛି, and if you want to constant the C value, C ଭ୍ୟାଲୁଟାକୁ constant ରଖତେ ଚାହୁଁଛନ୍ତି, ତେବେ ଏ ଆଉ ବିକୁ ଇନଭର୍ସଲି ପ୍ରପୋର୍ସନାଲ୍ ହେଇତେ ପଡ଼ିବ। ଏଇଟା ଆମେ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରେ ବି ପଢ଼ିଥିଲେ ଯେ time into speed is equal to distance. Distance ଯଦି କନଷ୍ଟାଣ୍ଟ ରହୁଛି, ଟାଇମ୍ ଆଉ ସ୍ପିଡ୍ ଇନଭର୍ସଲି ପ୍ରପୋର୍ସନାଲ୍ ରହିବେ। ତା ମାନେ ଟାଇମ୍ ଅଧିକ ନେଲେ ସ୍ପିଡ୍ କମ୍ରେ ଅଛନ୍ତି ଆପଣ, ଯଦି ସ୍ପିଡ୍ ଅଧିକ କରୁଛନ୍ତି, ତେବେ ଟାଇମ୍ କମ୍ ନେବେ ଆପଣ।
ଡିଷ୍ଟାନ୍ସ ଆପଣଙ୍କର କନଷ୍ଟାଣ୍ଟ ରହିବା ଦରକାର। ସେଇ କନସେପ୍ଟଟା ଏଇଠି ୟୁଜ୍ ହେଉଛି। ଓକେ, ତ କ୍ରିସ୍ କ୍ରସ୍ କାହିଁ କଲି ବୁଝିହେଲା। ତ ପ୍ରଡକ୍ସନ୍ 13 ଥିଲା, ତାକୁ 20, ସରି, ଆମର ୱାର୍କିଂ ଆୱାର 13 ଥିଲା, ତାକୁ ଆମେ 20 କଲେ, 7 ବଢ଼େଇଲେ, ଅନ୍ 13 ଇଣ୍ଟୁ 100 କଲେ ଆମେ ଆନ୍ସର୍ଟି ପାଇଯିବା। 700 by 13 percentage ଆମର ଆନ୍ସର୍ଟି ହେବ। ଏଟାକୁ ଯଦି ଆପଣ ସଲ୍ଭ କରିବେ, it will be 53.85. Okay, it will be 53.85. ବୁଝିଲା ଜିନିଷଟି କ'ଣ ହେଲା, କାହିଁକି ମୁଁ ଏମିତି କ୍ରିସ୍ କ୍ରସ୍ କଲି? ଓକେ, ତାପରେ ଦେଖିବା ସେଇ ରକମ କ୍ୱେଶ୍ଚନ୍ ପ୍ରାଇସ୍ ଏକ୍ସପେଣ୍ଡିଚର ଉପରେ। ଦୁଇଟା ରାଶି ଉପରେ ଆଉ ତୃତୀୟ ରାଶି ଡିପେଣ୍ଡ କରିବ। ପ୍ରାଇସ୍ଟା ରେଜ୍ କରିଦିଆଗଲା 20%। ଆଚ୍ଛା, 20% ପ୍ରାଇସ୍ ରେଜ୍ ମାନେ 20%ଟା ହେଲା କେତେ? 20% is 1/5, ମାନେ 5 ଉପରେ 6ର ବୃଦ୍ଧି ହେଇଛି। ଆଣ୍ଡ କନଜମ୍ପସନ୍କୁ ସେମ୍ ରଖିବା ପାଇଁ ଯାଉଛି, ସରି, କନଜମ୍ପସନ୍କୁ ରିଡ୍ୟୁସ୍ କରିବ, ସୋ that କି ଏକ୍ସପେଣ୍ଡିଚର ତାର ସେମ୍ ହେବ। ଆଚ୍ଛା, ପ୍ରାଇସ୍ ରେଞ୍ଜ ଅଧିକ ହେଇଛି, ମାନେ କିଲେକୁ ଦର ଯେତିକି ସେଇଟା ଇନକ୍ରିଜ୍ ହେଇଛି। ତ କନଜମ୍ପସନ୍, ମନେକର 5 ଟଙ୍କିଆ କୁରକୁରେ ଗୋଟେ ଅଛି, ମୁଁ 5ଟା ଖାଉଥିଲି, ବର୍ତ୍ତମାନ 25 ଟଙ୍କା ମୋର ଖର୍ଚ୍ଚ ହେଉଥିଲା। ବର୍ତ୍ତମାନ ମୁଁ ଚାହୁଁଛୁ ଯେ ମୋର ସେ 25 ଟଙ୍କା ଖର୍ଚ୍ଚ ହେବ, ବଟ୍ ଯେଉଁ କୁରକୁରେର ପ୍ରାଇସ୍ ଅଛି ସେଇଟା 10 ଟଙ୍କା ହେଇଯାଇଛି, ତ କେତେଟା କୁରକୁରେ ଖାଇବି? ସେ କନଜମ୍ପସନ୍ର ଚେଞ୍ଜେସଟା ସେଇଟା ପଚାରିଲା। ତ ଏଇଠି ମୋର ଏଗେନ୍ ଯେଉଁ ଏକ୍ସପେଣ୍ଡିଚରଟାକୁ କନଷ୍ଟାଣ୍ଟ କରିଦେଲା, ତ ଆମର କନଜମ୍ପସନ୍ଟା ଆଉ ଯେଉଁ ପ୍ରାଇସ୍ ଅଫ୍ ରାଇସ୍ଟା ଏଇଟା ଇନଭର୍ସଲି ପ୍ରପୋର୍ସନାଲ୍ ହେବେ, ମାନେ 5 ଆଉ 6 ହେଇଛନ୍ତି, ମାନେ ଏଇଟା ଆମର 6 ଆଉ 5 ହେଇଯିବେ। ଓକେ, ତ 6ର କନଜମ୍ପସନ୍ ହେଉଥିଲା, ବର୍ତ୍ତମାନ 5ର କନଜମ୍ପସନ୍ ହେଉଛି, ଏକ କମିଛି, ଅନ୍ 6 ଇଣ୍ଟୁ 100 କରିଦେଲେ ଟୋଟାଲ୍ ଆମେ ପରସେଣ୍ଟେଜ୍ ବାହାରିଯିବା। 6 ଉପରେ 5 କମିଛି, 6ଟା 5 ହେଇଛି, ମାନେ 1 କମିଛି 6 ଉପରେ, 100 ଉପରେ କେତେ କମିବ? 16.7 ପରସେଣ୍ଟେଜ୍। ତ ଆମର ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ବୁଝିହେଲା ଜିନିଷଟି? ଏବେ ନେକ୍ସଟ ଯିବା। Next question, if the price of petrol is increased by 28%, okay, ଦେଖିବା ଏଟାକୁ। If the price of the petrol is increased by 28%, by what percentage should the consumption be decreased by the consumer if the expenditure on petrol remains unchanged? Okay, ତ ଏଇଟା କରିବା। ସେମ୍ ଜିନିଷ ହେଉଛି, 28%ଟାକୁ ଯଦି ଆମେ ଏଇଠି 28 ବାଇ 100 ଲେଖିବି, 4 କାଟିବି, 4 ସତା 4 25, ମାନେ 25ଟା 7 ବଢ଼ିକି 32 ହେଇଯାଇଛି। ଆଜ୍ଞା, ଯେହେତୁ ଗୋଟେ ଜିନିଷ କନଷ୍ଟାଣ୍ଟ ଅଛି, ଏଇଟା ଇନଭର୍ସଲି ପ୍ରପୋର୍ସନାଲ୍ ହେବେ, ଏଇଟା 32 ଆଉ 25 କରିବା ପାଇଁ ପଡ଼ିବ। ଭଲସେ ଦେଖନ୍ତୁ, 32ଟା 25 ହେଇଛି, ମାନେ 17 ବୃଦ୍ଧି ପାଇଛି 32 ଉପରେ। ତ 100 କେତେ ହେବ? ଇଣ୍ଟୁ 100 କରିବି। ଏଟାକୁ ମୁଁ କାଟିମି, 4 କାଟିମି, 4 ଅଷ୍ଟା, 4 କାଟିବି 25 ହେଲା। ଏନା 8ରେ କାଟିମି, 8 ତିରି 24, 3.12 and 5. Okay, ତ 17 into 3.125 ଏଟା ମୋତେ କରିବା ପାଇଁ ପଡ଼ିବ। ସରି, 17 ନୁହେଁ, 7। ଏଟା 17 କାହିଁ ଲେଖିଦେଇଛି ମୁଁ? ସରି, 7 ଇଣ୍ଟୁ 3.125 ଏଇଟା ମୋତେ ଇଣ୍ଟୁ କରିବା ପାଇଁ ପଡ଼ିବ। ଆଣ୍ଡ 7 ତିରି 21 ହେଉଛି। ତାପରଟା ମୁଁ ଚେକ୍ କରିବିନି, କାହିଁକିନା 21 ବାଲା ଗୋଟେ ହିଁ ଅପସନ୍ ଅଛି। ଓକେ, ତାଠୁ ସବୁ ଲେସ୍ ଅଛି, ଆଉ ଏଇଟା 25ଟା ବହୁତ ଅଧିକ ହେଇଗଲାଣି। ଓକେ, ତ 21.88 will be the correct answer. କେମିତି ହେଲା, ବୁଝିହେଲା ଜିନିଷଟି? ରିଲେଟିଭ୍ ପରସେଣ୍ଟେଜ୍ ଚେଞ୍ଜ ଡିକ୍ରିଜ୍ କେମିତିକା ହେଉଛି ସେଇଟା ଆପଣ ଦେଖିପାରିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦି ରେଡ଼ିୟସ୍ ଅଫ୍ ଏ, ଆଚ୍ଛା, ଏଇ ଜିନିଷ, ଏଇ ପରସେଣ୍ଟେଜ୍ ଇନକ୍ରିଜ୍ ଡିକ୍ରିଜ୍ ଏଇଟା ଏରିଆ ବେସ୍ଡ, ମାନେ ମେନ୍ସୁରେସନ୍ ବେସ୍ଡ ପଚାରିଦେବ ନା। ମେନ୍ସୁରେସନ୍ରେ 3D shape ଯଦି ଗଳେଇବ ତ 3D shape ଉପରେ ପଚାରିଦେବ, ଯଦି 2D shape ଗଳେଇବ ତେବେ 2D shape ଉପରେ ପଚାରିଦେବ। ତ ଏଇ ଯେଉଁ 3D 2Dର ମେନ୍ସୁରେସନ୍ ଫର୍ମୁଲା, ଏଟା ଗୋଟେ ଚିଟ୍ ସିଟ୍ କରି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଏଇ ପରସେଣ୍ଟେଜ୍ ହୋମୱାର୍କ ସେକ୍ସନରେ, ଷ୍ଟଡି ମେଟେରିଆଲ୍ ସେକ୍ସନରେ। ସେଠୁ ଗୋଟେ ଆଖି ପକାଉଥିବେ ପ୍ରତ୍ୟେକ ଦିନ, ତାକି ଆପଣ ଭୁଲିବେ ନାହିଁ। ମୁଁ ଜାଣିବୁ ଯେ ଏଇଠି ହେମିସ୍ଫିୟର ଏକ୍ଜାମ୍ପଲ୍ ଦେଇଛି। ମୁଁ ଚାହିଁଥିଲେ କୋନ୍ର, ସିଲିଣ୍ଡରର, ସ୍କୋୟାରର ଆଣ୍ଡ ସ୍କୋୟାରର ବି ଗୋଟେ ଇନକ୍ଲୁଡେଡ଼ ଅଛି, ଆମର ସର୍କଲ୍ର ଦେଇପାରିଥାନ୍ତି, but that will be too easy for you. ତ ସେଇ ପାଇଁ ମୁଁ ହେମିସ୍ଫିୟର ଇନକ୍ଲୁଡ଼ କରିଛି। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଜାଣିନା କି ହେମିସ୍ଫିୟରର ଫର୍ମୁଲା କ'ଣ, ତାର ଯେଉଁ ଟୋଟାଲ୍ ସର୍ଫେସ୍ ଏରିଆ ବା ଲେଟରାଲ୍ ସର୍ଫେସ୍ ଏରିଆ, ଓକେ, ତାର ଫର୍ମୁଲା କ'ଣ, ତ ହେଲା 3 pi r square. Okay, and ମନେ ରଖନ୍ତୁ ଯେ ଯେଉଁ ବି ଫର୍ମୁଲା ଆପଣ ଦେଖୁଛନ୍ତି, ଏ ଯେଉଁ ଆର୍ଟା ଏଇଟା ଚେଞ୍ଜ ହେଉଛି, ବାକି ତ କନଷ୍ଟାଣ୍ଟ ରହୁଛି ନା, କାହିଁକିନା ପାଏର ଭ୍ୟାଲୁ 22/7 ପ୍ରତ୍ୟେକ, ସେଠି ବି 22/7 ହେବ, ସବୁବେଳେ 22/7 ହିଁ ହେବ, ଏବଂ 3 ତ ପୁରା କନଷ୍ଟାଣ୍ଟ ରାଶି। ତ ଏଇଗୁଡ଼ାକ ଆମେ କନସିଡର ହିଁ କରିବାନି in this type of question. ମୋତେ କହିଛି 19% ମୋର ଇନକ୍ରିଜ୍ ହେଇଛି, ମାନେ 100 ଥିଲା ମୋର ଧର ଆର୍ ଟି, ସେଟା 119 ହେଇଛି। ଆଉ ଆମେ ଯେତେବେଳେ ଏରିଆ ବାହାର କରିଛେ, ଆର୍ ସ୍କୋୟାର କରତେ ପଡ଼ୁଛି, ମାନେ 100 ଆଉ 119ର ସ୍କୋୟାର ହେବ। ଓକେ, ଯଦି ମୁଁ ଏରିଆଟା ବାହାର କରିବି, ୟାର ସ୍କୋୟାର 100ର ସ୍କୋୟାର ହେବ ଆଣ୍ଡ ୟାର 119ର ସ୍କୋୟାର ହେବ। ଛାନିଆ ହେଇକି ବାହାର କରିବେ ନାହିଁ, ବିନା ସ୍କୋୟାରରେ ବି ସ୍କୋୟାରଟା କେମିତି ଜଲ୍ଦି ବାହାରିବ ମୁଁ ସେଇଟା ଶିଖେଇବି। ତ ଏଇଠି ଯାହା ଭ୍ୟାଲୁ ବାହାରିଲା, ଏଇଠି ଯାହା ଭ୍ୟାଲୁ ବାହାରିଲା, ୟା ଭିତରେ ଚେଞ୍ଜେସ୍ ଆମେ ଜାଣିବା କେରକ 119ର ସ୍କୋୟାର ମାଇନସ୍ 100ର ସ୍କୋୟାର ବାଇ 100ର ସ୍କୋୟାର ଇଣ୍ଟୁ 100। ଏଇଆ କଲେ ଆମେ ପରସେଣ୍ଟେଜ୍ ଚେଞ୍ଜ ଜାଣିପାରିବା। ଗୋଟେ 100, ଗୋଟେ 100 ମୁଁ କାଟିଦେବି। ଓକେ, ତ 119 a square minus b square, ଏଇଟା କେମିତି ମୁଁ କରିପାରିବି? 119 plus 100, 119 Minus 100, A minus B into A plus B by 100 ଆମର ଅଛି। ଓକେ, ତ 9 1 1 1 2, 219 ଇଣ୍ଟୁ ଏଇଟା ଆମର 19 ହେଇଗଲା, 219 ଇଣ୍ଟୁ 19 ବାଇ 100। ଓକେ, ଏଟାକୁ ଯଦି ଦେଖିବା, ଏଟା 1, ଏଟା ହେଇଯିବ 6, 30, 38, 3, 41, 41.61, ମଝିରେ ଗୋଟେ ଦୁଇଟା ଛାଡ଼ିକି ଇଏ ଏତିକି ପରସେଣ୍ଟେଜ୍। 41.61 ପରସେଣ୍ଟେଜ୍ର କ'ଣ ହେଇଛି? ଇନକ୍ରିଜ୍ ହେଇଛି। ଇନକ୍ରିଜ୍ 41.61 ପରସେଣ୍ଟର ଇନକ୍ରିଜ୍ ହେଇଛି, କାହିଁକିନା 100 119 ହେଇଥିଲା, ଅବଭିୟସଲି ଆମର ଏରିଆଟା ଅଧିକ ହେଇଯିବ। ଓକେ, ବୁଝିଲା ଜିନିଷଟି କେମିତି ହେଲା, କେମିତି ବାହାରିଲା? ଟିକେ କାଲକୁଲେସନ୍ ଏଗୁଡ଼ାରେ ଲାଗିବ, but again you can utilize digit sum ଓ ଯଦି ନିଜ କାଲକୁଲେସନ୍ ଆପଣ କରେକ୍ଟ ରଖୁଛନ୍ତି, ଯେମିତି 219 ଇଣ୍ଟୁ 19ଟା, ଏଟା ମୁଁ 19କୁ ପଣିକା ଜାଣିଥିଲି ବୋଲି ଡାଇରେକ୍ଟ କଲି। ଜଣେ ଏମିତି ବି କରିପାରିଥାନ୍ତା, 219 into 20 minus 1, ଏଥିରେ ବି ଜଲ୍ଦି ହେଇଥାନ୍ତା। 2 9 0 18, 2 1 0 1 3, 4 8 4 3 8 0 minus 219, ଏମିତି ବି ଜଣେ କରିପାରିଥାନ୍ତା, ଏଥିରେ ବି କିଛି ଅସୁବିଧା ନାହିଁ। ବୁଝିଲା ଜିନିଷଟି? ତ ନିଜର କାଲକୁଲେସନ୍କୁ ଟିକେ ବ୍ୟାକ୍ ରଖିବେ, ନିଜର ସ୍ପିଡ଼ ମ୍ୟାଥକୁ ଟିକେ ବ୍ୟାକ୍ କରିବେ, ଡେଫିନେଟଲି ଏସବୁ କ୍ୱେଶ୍ଚନ୍ ବହୁତ ଜଲ୍ଦି ସଲ୍ଭ ହେବ, ଅନଲେସ୍ ଅପସନ୍ସ ଭୁଲ ନାହିଁ, ଯେଉଁଟାକି OSSC ବହୁତ ଥର କରେ। ଓକେ, ତ କେମିତି ମୁଭ୍ ଅନ୍ କରିବା ଏସବୁ କ୍ୱେଶ୍ଚନ୍ ଯଦି ଅପସନ୍ ଭୁଲ ଅଛି, ସେଇଟା ଆମେ ଆଗକୁ ପଢ଼ିବା। ବର୍ତ୍ତମାନ ଟାଇମ୍ ପ୍ରାକ୍ଟିସ୍ର, ତ ବର୍ତ୍ତମାନ ଟାଇମ୍ ପ୍ରାକ୍ଟିସ୍ କରିବା। କ୍ୱେଶ୍ଚନ୍ ପେପର୍ କେମିତି ଆଟେମ୍ପ୍ଟ କରାହେବ ସେଟା ଆମେ ଆଗକୁ ଦେଖିବା। ଓକେ, ଆଗକୁ ଇନ୍ the sense ମାସେ 2 ମାସ ପରେ ହିଁ ସେସବୁ ଜିନିଷ, କାହିଁକିନା ଏବେ ତ ପୁରା ଏକ୍ଜାମ୍ ପର୍ଯ୍ୟନ୍ତ ଏସବୁ ଜିନିଷ ଚାଲିବ। Okay, coming to next question, again ମୁଁ ସେଇ ଉପରେ ହିଁ ଦେଇଛି, ଟ୍ରାଏଙ୍ଗେଲ୍ ବେସ୍ କରିକି ଦେଇଛି ଏଇଟା। ଏଇଟା ଟିକେ ଇଜି କ୍ୱେଶ୍ଚନ୍, କାହିଁକିନା ଆମେ ଜାଣିଛେ ଯେଉଁ ଏରିଆ ପରସେଣ୍ଟେଜ୍, ଯେଉଁ ଆମର ଏରିଆ ଅଫ୍ ଟ୍ରାଏଙ୍ଗେଲ୍, ସେଟା କେମିତି half into base into height। ଏଠି ସେ କହିଛି ବେସ୍ 33.33, ଯେଉଁଟାକି ଆମର 1/3 ଇନକ୍ରିଜ୍ କରିଛି, ମାନେ ତିନିଟା ଆମର ଚାରି ହେଇଥିବ। ହାଇଟ୍ଟା ରିଡ୍ୟୁସ୍ ହେଇଛି 50/3। 50/3ଟା ଆକ୍ଚୁଆଲି କ'ଣ? 50/3ଟା ଆକ୍ଚୁଆଲି କ'ଣ? 16, 16 whole 2/3 percentage, ଯେଉଁଟାକି ମୁଁ ଲେଖିପାରିବି 1/6, ହଁ କି ନାହିଁ? ମାନେ ଏଇଟା ରିଡ୍ୟୁସ୍ ହେଇଛି ମାନେ ଛଅଟା ପାଞ୍ଚ ହେଇଯାଇଥିବ। ବର୍ତ୍ତମାନ ଭଲସେ ଦେଖନ୍ତୁ, half into B into H, ତା ବି ଏଚ୍ ଉପରେ ଯାହା ବି ଚେଞ୍ଜେସ୍ ହଉ, ହାଫ୍ ତ କଟିଯିବ ନା, because half ଯେଉଁ ଅଛି 1/2 ଅଛି, ଏଇଟା ଗୋଟେ କନଷ୍ଟାଣ୍ଟ ରାଶି ହେଲା, ତ ସେଟା ଆମେ ଇନକ୍ଲୁଡ଼ କରିବା ହିଁ ନାହିଁ। ଏସବୁ କ୍ୱେଶ୍ଚନରେ କନଷ୍ଟାଣ୍ଟ ରାଶି ୟୁଜ୍ ହିଁ ହେଇନଥାଏ। ଓକେ, ତ 6 ତିରି 18, ଇଏ 5 20। ଓକେ, 18 ଆଉ 20, ଏଇଠି ଭଲସେ ଦେଖନ୍ତୁ, ଦୁଇ ଇନକ୍ରିଜ୍ ହେଇଛି, ଦୁଇ ଇନକ୍ରିଜ୍ ହେଇଛି। Wait a second. Okay, so ଟିକେ ଖାଲି ମୋତେ ଖାଲି ଟାଇମ୍ ଦିଅନ୍ତୁ ଏଠି। ହଁ, ୱାଟର ବ୍ରେକ୍ ନେଉଥିଲି ତ ପଜ୍ କରିବା ପାଇଁ ପଡ଼ିଲା। କେଉଁଠି ଆମେ ଥିଲେ? 33.33%, ତିନିଟା ଏକ ବଢ଼ିକି ଚାରି ହେଇଛି। ଓକେ, ଆଣ୍ଡ ହାଇଟ୍ ରିଡ୍ୟୁସ୍ କରାଯାଇଛି 50/3। 50/3 ମାନେ 1/6 କହିଥିଲି, ଛଅଟା ଆମର ପାଞ୍ଚ ହେଇଯାଇଛି। 6 ତିରି 18, 5 20, ହାଫ୍ ଇଣ୍ଟୁ ହେବ। ଏଠି ମୁଁ ହାଫ୍ ଇଣ୍ଟୁ କରିବି, ଏଠି ହାଫ୍ ଇଣ୍ଟୁ କରିବି, ନ କଲେ ବି ଚଳିଥାନ୍ତା, କିଛି ଅସୁବିଧା ନାହିଁ। ବଟ୍ ଏଠି ତାର ଫର୍ମୁଲା ଉପରେ ଯିବା ଆମେ। ନଅଟା 10 ହେଇଯାଇଛି, ମାନେ ଏକ ବୃଦ୍ଧି ହୋଇଛି ନଅ ଉପରେ, ଇଣ୍ଟୁ 100 କଲେ 11.11, ବା ଏଠି ଡାଇରେକ୍ଟ ଦେଇଦେଇଛି 100 by 9 percentage. Okay, 100 by 9 percentage ଏଇଟା ଆମକୁ ଡାଇରେକ୍ଟଲି ଗିଭେନ୍ ଅଛି। ଓକେ, ତ ଏଇସବୁ ଜିନିଷରେ କନଷ୍ଟାଣ୍ଟ ରାଶି ନେବେ ନାହିଁ, ତେବେ ଆପଣଙ୍କୁ ଡାଇରେକ୍ଟଲି ଫର୍ମୁଲା ଉପରେ ଫୋକସ୍ କରିବା ପାଇଁ ପଡ଼ିବ। ଓକେ, ନେକ୍ସଟ ଯିବା। The area of square is increased by 32.25 percentage, 32.5, 32.25 percentage area of square increase କରାଯାଇଛି। ମାନେ ଯଦି ଏରିଆଟା 100 ଅଛି, ବର୍ତ୍ତମାନ ଏରିଆ ହେଇଯାଇଛି 132.25%। 100 ଉପରେ ନେଇଛେ ମାନେ ପରସେଣ୍ଟ ଲେଖିବା ଦରକାର ନାହିଁ ଏଇଟା। ଆଚ୍ଛା, ଏଇଟା ଆପଣଙ୍କର ଏରିଆ, ଏଇଟା ଏରିଆ ଡ୍ୟାସ୍ ମାନେ ବଢ଼ିକି। ଓକେ, ଏରିଆରୁ ସାଇଡ଼୍ କେମିତି ବାହାରେ? ରୁଟ୍ କରିଦେଇ ଆମେ, ହଁ କି ନାହିଁ? ରୁଟ୍ କରିଦେଇ 100ର ରୁଟ୍ କେତେ ହେବ? 10। ମାନେ ଏଇଟା ତାର ସାଇଡ଼୍ ଥିଲା, ସାଇଡ଼୍ର ସ୍କୋୟାରଟା ଏରିଆ, ତ 100 ରୁଟ୍ କରିଦେଲେ ଆମେ ପାଇଯିବା ସାଇଡ଼୍। ସେମିତି 13225 by 100, ୟାର ଯେତେବେଳେ ରୁଟ୍ ଓଭର୍ କରିବା ଆମେ, ସେତେବେଳେ କେମିତି କରିପାରିବା? 100ଟା ତ 10 ଲେଖିପାରିବା। 13325ଟା 115ର ସ୍କୋୟାର ଜାଣିଲେ କେମିତିକା? ପ୍ରାକ୍ଟିସ୍ ରଖିଛେ ହେଲା, ପାଖାପାଖି ଜିନିଷଟାକୁ ପ୍ରାକ୍ଟିସ୍ ରଖିପାରିବେ। ଅଦରୱାଇଜ୍ ଗୋଟେ ମୁଁ ଫର୍ମୁଲା କହୁଛି, 13325। ଓକେ, ଏଇ 25ଟା ତ ପାଞ୍ଚରୁ ଷ୍ଟାର୍ଟିଂ ୱାନ୍ସ ପ୍ଲେସ୍ର ଫାଇଭ୍ ରହିବ, ଜାଣିପାରୁଛନ୍ତି, କାହିଁକିନା ଗୋଟେ ପାଞ୍ଚର ସ୍କୋୟାର ଆକ୍ଚୁଆଲି 25 ବାହାରିବ। ବାକି 133ଟା ଲାଇ କରୁଛୁ 11 ସ୍କୋୟାର 121, 12 ସ୍କୋୟାର 144 ଭିତରେ। ହେନ୍ସ ସେଠି 11 ମୁଁ ଲେଖିଲି। ଓକେ, ତଳ ଯେଟା ଥିବ ସେଇଟା ହିଁ ଲେଖା ହେବ, ତ 115 ଆନ୍ସର୍ ବାହାରିଲା। ଏମିତି ବି ଆପଣ ୟୁଟିଲାଇଜ୍ କରିପାରିବେ some Vedic maths to make your calculation easy. Okay, ତ 115 ବାଇ 10, ଯେଉଁଟାକି ଆପଣଙ୍କର ହେଇଯିବ 11.5।
ତ 10 ଥିଲା, 11.5 ହେଇଯାଇଛି, 1.5 ବଢ଼ିଛି ଅନ୍ 10, 100ରେ କେତେ ବଢ଼ିବ? 15%। ଏଇଟା ଆମର ଆନ୍ସର୍ ବାହାରିଯିବ। ତ 15% ଇନକ୍ରିଜ୍ ହେଇଛି। ଓକେ, ବୁଝିହେଲା ଜିନିଷଟି? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, if both length and breadth of a cuboid is increased by 12%. ଆଚ୍ଛା, 12% ମାନେ କ'ଣ ଆଗେ ଦେଖିବା। 12% ମାନେ 12/100 ଯଦି ମୁଁ କରିବି, 4 କାଟିବି 3, ଏଇଟା କାଟିବି 5, ମାନେ 25ଟା 3 ବଢ଼ିକି 28 ହେଇଥିବ। 25ଟା 28 ହେଇଯାଇଛି। ଓକେ, ଆମେ ଜାଣିଛେ ଯେଉଁ volume then height be reduce, volume ସମାନ ଅଛି। ତ ଭଲ୍ୟୁମ୍ ଅଫ୍ କ୍ୟୁବଏଡ୍, ଭଲ୍ୟୁମ୍ ସମାନ ଅଛି। ଭଲ୍ୟୁମ୍ ସମାନ ଅଛି ମାନେ ଏଇ ଦୁଇଟାକୁ ଇକ୍ୱାଲ୍ ଟୁ ଆମକୁ କରେଇଦେବାର ଅଛି। ତ 25 into 25 into height is equal to 28 ଗୁଣନ 28 ଗୁଣନ ନ୍ୟୁ ହାଇଟ୍ ହେବ। ଏଇଆ ନା? ଆମର ଯେଉଁ ଭଲ୍ୟୁମ୍ ସମାନ ଅଛି, ଏଚ୍ ଆଉ ଏଚ୍ର ଆମକୁ ସେଇ ଯେଉଁ ଫ୍ରାକ୍ସନ୍ଟି ବାହାର କରିବା ପାଇଁ ପଡ଼ିବ। ଓକେ, ତ ଇଏ ଆମର 25 ଇଣ୍ଟୁ 25 625, 28 into 28 784, H into H. Okay, ତ ବଡ଼ h by small h is equal to 784 by 625। Okay, ତ ୟାର ତ ଆମେ ରେସିଓ ପାଇଗଲେ। ବର୍ତ୍ତମାନ ଚେଞ୍ଜେସ୍ ମାନେ କେତେ ରିଡ୍ୟୁସ୍ କରାହେବ ସେଇଟା ଦେଖିବାର ଅଛି। ମାନେ 784ଟାକୁ ମୁଁ 625 କରୁଛି। ତ 784 minus 625 by 784 into 100 କରିବାରୁ ମୋର ଆନ୍ସର୍ଟି ବାହାରିବ। ଓକେ, ତ 784 minus 625 କଲେ ଏଇଟା ବାହାରିବ 159 by 00 by 784। ବର୍ତ୍ତମାନ ଏଇଟାକୁ ଦେଖନ୍ତୁ, ଏଇଟାକୁ ଆମେ କାଲକୁଲେଟ୍ କରିବା। ଏଇଟା ଆନ୍ସର୍ ତ 6 ସି ବାହାରିବ, ବଟ୍ ଟିକେ ଏଇଟା କାଲକୁଲେଟିଭ୍ ହେବ ଜିନିଷଟି, ଆପଣଙ୍କୁ ଟ୍ରାଏ କରିବା ପାଇଁ ପଡ଼ିବ। ଯେହେତୁ ଅପସନ୍ 2 2 ଲେଖା ଅଛି, ତ ପ୍ରଥମେ ତ 2 ପକାଇଦେବେ, ତାପରଟାକୁ ଆପଣଙ୍କୁ ଟିକେ ଚେକ୍ କରିବା ପାଇଁ ପଡ଼ିବ। ଅଲଦୋ ଏଠି 20 ଅଛି, 24, 28 ଅଛି, ବେଶୀ ଆଗକୁ କାଲକୁଲେସନ୍ କରତେ ପଡ଼ିବନି, but you have to back yourself to do this much. ଏତିକି କରିବା ପାଇଁ ଆପଣଙ୍କୁ ନିଜକୁ ଟିକେ ବ୍ୟାକ୍ କରିବା ପାଇଁ ପଡ଼ିବ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Price of petrol increased by 19% and Sunita intend to spend only an additional 12% on petrol. Okay, 19% ତ ଇନକ୍ରିଜ୍ ହେଇଛି ପେଟ୍ରୋଲ, 100 ଥିଲା ସେଟା ଆମର 119 ହେଇଯାଇଛି, ବଟ୍ ଏଡ଼ିସନାଲ୍ ଯେଉଁ 12% ସେ ଖର୍ଚ୍ଚ କରିବା ପାଇଁ ଚାହୁଁଛୁ, ଓନ୍ଲି 12%। ଓକେ, ତ ସେଟା କେମିତି କରିବ? 100ଟା 112 ହେବ। ଆଚ୍ଛା, ଏଠି ଯାହା ବି ଅଛି, 100 ଇଣ୍ଟୁ ଏଇଆ ହେଇକି 100 ବାହାରୁଛି, ସେରକମ 111 ଇଣ୍ଟୁ ଏଇଆ ହେଇକି 112 ବାହାରୁଛି, ହଁ କି ନାହିଁ? ତ ଆପଣ ଦେଖିବେ, 100 ବାଇ 100 ଯେତେବେଳେ ମୁଁ କରିମି, ଏଇଟା 1 ବାହାରିଲା ମୋର। 112 ବାଇ 119 ଯେତେବେଳେ କରିମି, 112 ବାଇ 119 ଯେତେବେଳେ କରିବି, ମୋର ଏଇ ମଝି ମଝି ଭ୍ୟାଲୁଟା ବାହାରି ଆଇବ। ଆଣ୍ଡ ଯେହେତୁ ଏଇଟା ତାଙ୍କ ରେସିଓଟା 1 is to 112 by 119, ଏଟାକୁ ମୁଁ ଏଇ ଆଡ଼କୁ ନେଇଯିବି, 119 is to 112, ମାନେ 119 ହେଉଥିଲା କନଜମ୍ପସନ୍, ତାକୁ ମୁଁ କମେଇଦେବି, ଆମର 112 କରିଦେବି, 112 କରିଦେବି। ଓକେ, ତ 7 କମିଛି, 7 କମିଛି ଅନ୍ 119 ଇଣ୍ଟୁ 100 କରିଦେଲେ ମୋର ପରସେଣ୍ଟେଜ୍ ଆସିଯିବ, ଯେଉଁଟାକି ମୋତେ ରାଉଣ୍ଡ ଅଫ୍ କରିବା ପାଇଁ ପଡ଼ିବ। 7ରେ କାଟିବି 17, 1 ବାଇ 17ଟା 5 ଦଶମିକ ସମଥିଙ୍ଗ, ଓକେ, 5.86 ବୋଧେ। ଆଣ୍ଡ ସେଟା ରାଉଣ୍ଡ କଲେ 6 ମୋର ଆନ୍ସର୍ଟି ବାହାରିବ। ଅପସନ୍ ନମ୍ବର ବି ହେଇଯିବ ମୋର କରେକ୍ଟ ଆନ୍ସର୍। ଓକେ, ତ ପ୍ରାଇସ୍ କନଜମ୍ପସନ୍ ଉପରେ ଏମିତି କ୍ୱେଶ୍ଚନ୍ ପଚାରିଥାଏ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ବେସ୍ଡ ଅନ୍ ପ୍ରାଇସ୍ କନଜମ୍ପସନ୍ର। ଏଗେନ୍ ଆଉ ଗୋଟେ କ୍ୱେଶ୍ଚନ୍ ଅଛି। The price of sugar has increased by 17%. 17%ର price increase ହେଇଯାଇଛି। ଓକେ, ତାମାନେ 100 ଯେଉଁ ଥିଲା ସେଟା 117 ହେଇଯାଇଛି। A person wants to increase his expenditure by 5% only. Okay, ଏଟା ବି ସେଇ ରକମ 5% ଏଇ ମଝି ଜିନିଷଟାକୁ ମାଗିଥିବ। ଓକେ, 5% ଇନକ୍ରିଜ୍ ଚାହୁଁଛନ୍ତି। 5% ମାନେ 1/20। ଓକେ, ମାନେ 20ଟା 21 ହେବ, ଏଇ ଜିନିଷ ହିଁ 20ଟା 21 ହେବ। ତ 100ଟା ଯେତେବେଳେ ତଳକୁ ମୁଁ ଆଣିବି, ଏଇଟା 1/5 ହେଇଯିବ, ସେରକମ ଏଇଟା ହେଇଯିବ 21 ବାଇ 117। ତ ୟାଙ୍କର ଯେଉଁ ରେସିଓଟା 1/5 is to 21 by 117 ହେବ। ଏଇଟା କ୍ରିସ୍ କ୍ରସ୍ ଯେତେବେଳେ କରିଦେବି, 117 is to 105 ହେବ। ଓକେ, ତ ଏଠି ଦେଖିପାରୁଥିବେ, 117 ଥିଲା, 105 ହେଇଗଲା। କେତେ କମିଲା? କେତେ କମିଲା ଆମର? 12 କମିଲା 117 ଉପରେ ଇଣ୍ଟୁ 100। ଓକେ, 12 କମିଲା 117 ଉପରେ ଇଣ୍ଟୁ 100, ଏଇଟା ହେଲେ 1200 ବାଇ 117। ଏଟାକୁ ସଲ୍ଭ କରିଦେଲେ ଆନ୍ସର୍ ବାହାରିବ, ଏଇଟା 10.3 ବାହାରିବ ଆନ୍ସର୍ଟି। Okay, 10.3, option number A ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା। ନେକ୍ସଟ ଅଛି, the price is reduced by 20%. The price is reduced by 20% and as a result customer can get 2 kilo more of it for ₹360. ଆଚ୍ଛା, 20% ପ୍ରାଇସ୍ ରିଡ୍ୟୁସ୍ ହେଇଛି ମାନେ 1/5, ମାନେ 5ଟା 1 କମିକି 4 ହେଇଯାଇଛି।
ତ ଆମେ ଆମର ଯେଉଁ ଏକ୍ସପେନ୍ସଟା ସମାନ ରଖିତେ ଚାହୁଁଛେ, ମାନେ ଦୁଇଟା ଯାକ କେସ୍ରେ 360 ହିଁ ଅଛି, ତ ଏଇଟା ଇନଭର୍ସଲି ପ୍ରପୋର୍ସନାଲ୍ ହେଇଯିବ, 4/5 ହେଇଯିବ, 5 4, 4/5 ହେଇଗଲା। ବର୍ତ୍ତମାନ ଏଇ ଯେଉଁ 1 କିଲୋ ସେ କମ୍ କିଣୁଛି, ସରି, 1 କିଲୋ ଅଧିକ କିଣୁଛି, ଯେଉଁ ଏଇଟା 2 କିଲୋ ଦେଇଛି, ମାନେ ଗୋଟେ ୟୁନିଟ୍ଟା 2 କିଲୋ ଦେଇଛି, ମାନେ ଏଥିରେ ସେ 10 କିଲୋ କିଣୁଛୁ, ଏଥିରେ ସେ 8 କିଲୋ କିଣି ପାରୁଥିଲା। ଆଣ୍ଡ ଟଙ୍କା କେତେ ଥିଲା? 360। ଆଣ୍ଡ ମୋତେ ଅରିଜିନାଲ୍ ପ୍ରାଇସ୍ ପଚାରିଛି। ଆଚ୍ଛା, 360 ରୁପିଜ୍ରେ 8 କିଲୋ କିଣୁଛୁ, ତାହେଲେ କିଲୋକୁ କେତେ ଟଙ୍କା? 360 ବାଇ 8, ଯେଉଁଟାକି ଆଠରେ କାଟିବାଟା 45 ବାହାରିବ ଆମର ଆନ୍ସର୍। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା ଜିନିଷଟି କେମିତି ହେଲା? ବେଳେବେଳେ କ'ଣ କରେ, ଥର୍ଡ଼ ଜିନିଷଟି ଦେଇଦେଇଥାଏ, ମାନେ ତିନିଟା ସିନା। ଆମେ କ'ଣ କରୁଥିଲେ? ଫାଷ୍ଟ ଏକ ଦୁଇ ଦେଉଥିଲା, ତିନି ଉପରେ ବାହାର କରୁଥିଲେ। ବେଳେବେଳେ ଏକ ଆଉ ତିନି ଦେଇଦେବ, ଦୁଇ ପଚାରିଦେବ, ସେଇ କେସ୍ରେ ଏଗୁଡ଼ା ସବୁ କରାହେବ। ପୂର୍ବରୁ ବି ଆମେ କ୍ୱେଶ୍ଚନ୍ ଏଇନା ଯେଉଁ କରି ଆଇଲେ, ତାରି ଉପରେ ବେସ୍ କରିକି କ୍ୱେଶ୍ଚନ୍ଟେ ଥିଲା। ଓକେ, ତାପରେ ଦେଖିବା କ୍ୱେଶ୍ଚନ୍ ଏଇଟା। The price of Redmi Note 9 Pro Max decreased by 10% and again reduced by 10%. ଏଥିରେ ସକ୍ସେସିଭ୍ ଲାଗିବ। ଏଟାକୁ ଆମେ ଟିକେ ଏଇନା ସଲ୍ଭ କରିବା। ଓକେ, ତ ଏଠି ଦେଖନ୍ତୁ, Redmi Note 9 Pro Max, okay, decrease ହେଇଛି, ଦୁଇଟା ଯାକ ଜାଗାରେ ଡିକ୍ରିଜ୍ ହେଇଛି, ମାନେ -10 -10 -10 into -10 by 100. ତ ଏଇଟା ତ ଅଲ୍ଟିମେଟଲି ପ୍ଲସ୍ ହେଇଯିବ, ଏଇଟା ଅଲ୍ଟିମେଟଲି +1 ହେଇଯିବ। ଆଉ ଏଇଟା କେତେ ହେବ? -20, -20 plus ୱାନ୍ଟା -19। ଏଇଟା ସବୁ ପରସେଣ୍ଟେଜ୍ରେ ଅଛି, ମାନେ 19%ର ଡିକ୍ରିଜ୍ଟି ହେବ। Minus is nothing but it denotes decrease, ଡିକ୍ରିଜ୍କୁ denote କରେ ସେ। ଓକେ, ତ 19%ର ଡିକ୍ରିଜ୍ ହେବ। ସକ୍ସେସିଭ୍ ବା ରେସିଓ ମେଥଡ଼ରେ ଆପଣ କରିପାରିଥାନ୍ତେ। ରେସିଓ ମେଥଡ଼ କେନ କରିଥାନ୍ତେ? 9 by 10 into 9 by 10 is equal to 81 by 100। 19 କମିଛି, 19 କମିଛି, 100 ଉପରେ କ'ଣ ହେଇଛି, ସେଇଥିପାଇଁ 19% ଆମର ଆନ୍ସର୍ଟି ବାହାରିବ। ଓକେ, ତ ଆପଣ ଏମିତି ବି କରିପାରିଥାନ୍ତେ। ତ ସକ୍ସେସିଭ୍ ଲଗାନ୍ତୁ, ରେସିଓ ଲଗାନ୍ତୁ, ଦୁଇଟାକ ପଦ୍ଧତିରେ ଏଇ ଜିନିଷଟିକୁ ସାରିପାରିବେ। ସକ୍ସେସିଭ୍ର ଫର୍ମୁଲା କ'ଣ? A plus minus B plus minus, sorry, plus minus A plus minus B plus minus A B by 100. ଦୁଇଟା ଯେତେବେଳେ ଆମେ ସକ୍ସେସିଭ୍ ଲଗେଇବା। ଓକେ, ଯେତେବେଳେ ତିନିଟା ଲଗେଇବାକୁ ଆସେ, ସେତେବେଳେ I will suggest to follow the ratio method. ସେଥିରେ ଟିକେ କାଲକୁଲେସନ୍କୁ ବ୍ୟାକ୍ କରିବା ପାଇଁ ପଡ଼ିବ, ବଟ୍ ଜିନିଷଟି ଆକୁରେଟ୍ ବାହାରିବ। ଆଗକୁ କରିବା, କ୍ୱେଶ୍ଚନ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ବୁଝିଗଲା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ କହୁଛୁ, X salary is increase by 20% and decrease by 20%. Okay, 20% increase କରିଦିଆଗଲା, ମାନେ 1/5, ମାନେ 6/5 କରିଦିଆଗଲା, ପାଞ୍ଚରେ ଏକ ବଢ଼ିଯାଇଛି। ତାପରେ ଡିକ୍ରିଜ୍ କରିଦିଆଗଲା, ପାଞ୍ଚରେ ଏକ କମିଯାଇଛି, ମାନେ 4/5 କରିଦିଆଗଲା। ଛଅ ଛଅ 24, 25। ଆଚ୍ଛା, 25 ଥିଲା, 24 ହେଇଯାଇଛି, ଏକ କମିଛି 25 ଉପରେ। 100 ଉପରେ କେତେ କମିବ? 4%। 4%ର ଡିକ୍ରିଜ୍ ହେଇଗଲା। ବୁଝିଲା ଜିନିଷଟି କେମିତି ସଲ୍ଭ ହେଲା? ଓକେ, ଏଟାକୁ ରେସିଓ ମେଥଡ଼ କୁହନ୍ତି। ତାପରେ ଦେଖିବା, a person salary was decreased by 50%, subsequently increased by 50%. Okay, decrease କରିଦେଲା 50%, ମାନେ ଦୁଇରେ ଏକ କମିଗଲା, ମାନେ 1/2 ହେଇଯାଇଥିବ, ହାଫ୍ ହେଇଯାଇଥିବ। ମଲ୍ଟିପ୍ଲାଏ ବାଇ 50% ଇନକ୍ରିଜ୍ ହେଇଗଲା, ମାନେ ଦୁଇରେ ଏକ ବଢ଼ିକି 3/2 ହେଇଯାଇଥିବ। ତ ଦେଖିବାକୁ ଗଲେ ଚାରିଟା ତିନି ହେଇଯାଇଛି। ଓକେ, ଚାରିଟା ଆମର ତିନି ହେଇଯାଇଛି। ଆଣ୍ଡ ଏଇଟା କେତେ ହେବ ଆମର? ଚାରିଟା ଆମର ତିନି ହେଇଯାଇଛି। Okay, decrease by 1 by 2 and increased by 50% and then again increased by 100%. ମୁଁ ଏଟାକୁ ମିସ୍ କରିଯାଇଥିଲି। 100% ଇନକ୍ରିଜ୍ ହେଇଯାଇଛି ମାନେ ସିଧାସଳଖ ଦୁଇ ଇଣ୍ଟୁ କରିବି ମୁଁ। ତା ରିଜନ୍ କ'ଣ? ତା ରିଜନ୍ ହେଲା ଏକ ଥିଲା, ଏକରେ 100% ବଢ଼େଇବା ମାନେ ଦୁଇ ହେଇଯିବ ସେଟା। ଏକରେ ଏକ ହିଁ ମିଶା ହେଉଛି ବେସିକାଲି, 100% ମାନେ ପୁରାଟା। ଓକେ, ତ ଟୁ ମଲ୍ଟିପ୍ଲାଏ କଲି, ଦୁଇ ଦୁଇ କଟିଗଲା, 3/2 ଏଇଟା ଆକ୍ଚୁଆଲି ହେଇଥାନ୍ତା। ଓକେ, 3/2 ମାନେ ଦୁଇଟା ତିନି ହେଇଯାଇଛି, ମାନେ 50%ର ଗେନ୍ ହେଇଛି, 50%ର ଗେନ୍ ହେଇଛି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ବୁଝିଲା ଜିନିଷଟି କେମିତି ସଲ୍ଭ ହେଲା? ନେକ୍ସଟ ଦେଖିବ, when the price of an item was reduced by 25%, 25% reduce କରିଦିଆଯାଉଛୁ ପ୍ରାଇସ୍ଟି ହେଲା, 25% ରିଡ୍ୟୁସ୍ କରିଦିଆଯାଉଛୁ, ମାନେ ଚାରିଟା ତିନି ହେଇଯାଉଛୁ, ଚାରିଟା ତିନି ହେଇଯାଉଛୁ, ତାର ସେଲ୍ସଟା ଇନକ୍ରିଜ୍ ହେଇଯାଉଛୁ ଏକ୍ସ ପରସେଣ୍ଟେଜ୍ରେ। Okay, and if there is an increase of 20% in the receipt of the revenue. ଆଚ୍ଛା, ଏଇଟା କେମିତି? ସେଇ କୁରକୁରେ ବାଲା ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି। ଓକେ, ପ୍ରାଇସ୍ ଗୋଟେ ଅଛି ଇଣ୍ଟୁ କନଜମ୍ପସନ୍ ଗୋଟେ ରକମ ହେଉଛି, is equal to total expenditure ବନୁଛି। ସେଇଭଳି ଭାବରେ ଆମର ପ୍ରାଇସ୍ ଗୋଟେ ଆଇଟମ୍ର ଅଛି। ଓକେ, ସେଇ ହିସାବରେ ସେଲ୍ ହେଉଛୁ, ସେଇ ହିସାବରେ ରେଭେନ୍ୟୁ ରିସିପ୍ଟ ହେଉଛି, ମାନେ ଏକ ଦୁଇ ତିନି। ଏଥିରେ ଏକ ଆଉ ତିନି ଦେଇଛି, ଆମକୁ ଦୁଇ ବାହାର କରିବାକୁ ପଡ଼ିବ। ଓକେ, ଇନକ୍ରିଜ୍ କେତେ ହେଉଛି? 20%। 20% ମାନେ 1/5, ମାନେ ପାଞ୍ଚଟା ଛଅ ହେଇଯାଉଛି। ତ ଏଇ ଜାଗାରେ କେତେ ଲେଖିବି ମୁଁ? 5/4 ଲେଖିବି। ଏଇ ଜାଗାରେ କେତେ ଲେଖିବି? 6/3 ଲେଖିବି। 5/4 is to two ଅଛି, ମାନେ 5:8, 8 ଏପଟକୁ ପଳେଇଲା, 5:8. Okay, ତ ତାଙ୍କର ଯେଉଁ ସେଲ୍ଟି ଇନକ୍ରିଜ୍ ହେଇଛି, ପାଞ୍ଚ ଥିଲା ଆଠ ହେଇଯାଇଛି, ତିନି ବଢ଼ିଛି ଅନ୍ ଫାଇଭ୍, ଇଣ୍ଟୁ 100 କଲେ ମୋର 60% ଆନ୍ସର୍ ବାହାରିଯିବ, ଯେଉଁଟା ମୋତେ ମାଗିଥିଲା। ବୁଝିଲା ଜିନିଷଟି କେମିତିକା ହେଉଛି? ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, the rate of annual growth of a city is 2%. Rate of annual growth of a city is 2%. If the population in the year 2020 was 1,50,000, then what would be its population in 2023? ଆଚ୍ଛା, 1,50,000 ଅଛି। ଏଥିରେ ଆପଣ ସକ୍ସେସିଭ୍ ଲଗେଇ ପାରିବେ। ଟୁ ସହିତ ଟୁର ଲଗାଇଦେବେ ପ୍ରଥମେ, 2 plus 2 plus 2 into 2 by 100, ଆଉ 4 plus 0.25, ତାପରେ ତା ଉପରେ ଟୁର ପକାଇବେ, ମାନେ 4.25 plus 2 plus 4.25 into 2 by 100। ଏମିତି ବି କରିପାରିବେ, ଲେନ୍ଥି ଲାଗିପାରେ, ବଟ୍ ରେସିଓ ମେଥଡ଼ କଲେ ଏଟାକୁ ଏମିତିକା କରିପାରିବେ ଆପଣ। 150000 into 98 by 100 into 98 by 100, ଆଉ ଗୋଟେ 98 ବାଇ 100, କାହିଁକିନା 3 ବର୍ଷ କଥା ଦେଇଛି, 2020ରୁ 2023, 2020ରୁ 2021, 2021ରୁ 2022, 2022ରୁ 2023। ଓକେ, ଏମିତି କଲେ ଆପଣଙ୍କର ଡାଇରେକ୍ଟ ଆନ୍ସର୍ଟି ବାହାରି ଆସିବ। ଓକେ, ସମୟ ସାପେକ୍ଷ, ବଟ୍ କରିଲେ ଆନ୍ସର୍ଟି ବାହାରି ଆସିବ। ଓକେ, ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କାଟିଦେବା, ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କାଟିଦେବା। Okay, then you have to calculate. ୟା ପରେ ଗୋଟେ ଆପଣଙ୍କୁ କାଲକୁଲେଟ୍ କରତେ ପଡ଼ିବ 15 କେ ପଣିକା ସହିତ। 15 ଅଷ୍ଟା 120, 12, 15 9 135, 135ରେ 12 7, 1470 into 98 into 98, ଏମିତି କରିକି କରିବା ପାଇଁ ପଡ଼ିବ। There is no other way. Calculate ତ ଏଟାକୁ କରିବା ପାଇଁ ପଡ଼ିବ। ଓକେ, ନେକ୍ସଟ ଯିବା। The population of a town is 80,000. It decreased by 8% in first year and increased by 5% in the second year. What will be the population at the end of the 2 years? Okay, 80,000 ଅଛି, 80,000 ଅଛି। ଓକେ, ନାଉ ପ୍ରଥମେ ଇନକ୍ରିଜ୍ ଡିକ୍ରିଜ୍ କଲା 8%। ଆଚ୍ଛା, 8% ଡିକ୍ରିଜ୍ କଲା ମାନେ 4ରେ କାଟିଲେ 8 ବାଇ ଯେତେବେଳେ 100 ମୁଁ କରିବି, 4ରେ କାଟିବି 2, 4 କାଟିବି 25, ମାନେ 25ରେ 2 କମିଯାଇଛି, ମାନେ ସେଟା ହେଇଯାଇଛି କେତେ? 23 ବାଇ 25 ଇଣ୍ଟୁ ଇନକ୍ରିଜ୍ କରିଛି 5%, 5% 1 ବାଇ 20 ନା, ମାନେ 21 ବାଇ 20 ହେଇଯାଇଛି, 20ରେ 1 ବଢ଼ିଯାଇଛି। ବର୍ତ୍ତମାନ ଏଟାକୁ ମୁଁ କାଟିବା ଆରମ୍ଭ କରିବି। 20ରେ କାଟିବି, 24 ଜାର 80, 4000। 4ରେ କାଟିବି 1000, ନା 4 କାହିଁ କାଟିବି, 25ରେ ହିଁ କାଟିଦେବି। ଓକେ, 25ରେ ହିଁ କାଟିଦେବି। 25ରେ କାଟିଦେଲେ ଏଇଟା 4000ଟାକୁ 1000 ଇଣ୍ଟୁ 4 ଲେଖିପାରିବି, ତ ଏତିକି ହେଇଯିବ। ଓକେ, ତ ମୋ ପାଖରେ ଅଛି କ'ଣ? 250 into 4 into 23 into 21। Okay, ଏଇ ଜିନିଷଟା କିଛି ବଡ଼ କଥା ନୁହେଁ। ଏଇ 23 ଇଣ୍ଟୁ 21ଟା କରିକି ଦେଖେଇଦେବା। ଆପଣଙ୍କୁ 23 କେ ପଣିକା ଆସୁଥିବ। 23 କେ 23, 2, 23 ଦୁଣେ 46, 48ରେ 48ରେ 4 8। ଏଇଟା ମୁଁ କାଲକୁଲେସନ୍ ହିଁ ଭୁଲ କରିଦେଇଛି। ଓକେ, ଆଉ ଥରେ କରିବା ଏଟାକୁ। ମୁଁ କେଠି ଗଡ଼ବଡ଼ ନିଜେ କରିଦେଲି। 80,000, ଓକେ, 80,000 ଇଣ୍ଟୁ 80 ଆମେ ଛାଡ଼ନ୍ତୁ, 92 ହିଁ ଲେଖିଦେବା। ଏମିତି ବି ତ କଟିବ, ସେମିତି ବି କଟିବ। ଇଣ୍ଟୁ ଏଟାକୁ 21 ବାଇ 20 କରିଦେବା। ଓକେ, ନା ଏଟାକୁ ମୁଁ କାଟିବି। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। 2ରେ କାଟିବି, 2 6 8, 40। ବର୍ତ୍ତମାନ ମୋ ପାଖରେ ଅଛି 40 into 92 into 21। Okay, 4 2 jar 8, 4 9 jar 36, 368, ଆଉ ଗୋଟେ 0 ଇଣ୍ଟୁ 21। ଓକେ, ବର୍ତ୍ତମାନ ଏଇ ଜିନିଷଟାକୁ ମୁଁ 3680 into 20 plus 1 କରିକି ମୁଁ କରିଦେବି। Okay, 2 8 jar 16, 2 6 jar 1 13, 736 0, okay, 0 plus 3 3 6 8 0, 0 8 2, ଏଟା ହେଇଯିବ 3 3 6 1, 77280, 77280। ଆମର ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। କାଲକୁଲେସନ୍ ନିଜେ କରିପାରିବେ, ନିଜେ ଚେକ୍ କରିପାରିବେ। ଏଇଟା ଜଣେ ସେମିତି କାଟି ଦେଇଥିଲେ ବି ହେଇଥାନ୍ତା। I think ମୁଁ କିଛି ଟିକେ କାଲକୁଲେଟିଭ୍ ଭୁଲ କରିଥିବି, ସେଇଥିପାଇଁ ସେଟାକୁ ବାହାର କରିପାରିଲିନି। ବଟ୍ ଏଇଆଡ଼ୁ ଆମର ଆନ୍ସର୍ଟି ବାହାରିଗଲା, ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ଏଗେନ୍ ଆଗକୁ ଯିବା। The length and the breadth of a rectangle are made to increase and decrease respectively by 8% and 10%. What is the percentage increase of decrease and decrease in its area? ତାର ଯେଉଁ ଏରିଆ ଡିକ୍ରିଜ୍ ହେଲା, ସେଇଟା ଆମକୁ ବାହାର କରିବା ପାଇଁ ପଡ଼ିବ। ଆଚ୍ଛା, ଲେନ୍ଥଟା ଇନକ୍ରିଜ୍ ଆଉ ଡିକ୍ରିଜ୍ କରାଯାଇଛି, ଲେନ୍ଥ ଆଣ୍ଡ ବ୍ରେଥ୍, ଲେନ୍ଥଟାକୁ ଇନକ୍ରିଜ୍ କରାଯାଇଛି, ବ୍ରେଥଟାକୁ ଡିକ୍ରିଜ୍ କରାଯାଇଛି 8% ଆଉ 10% ମାଧ୍ୟମରେ। ଆଚ୍ଛା, 8% ଆମେ ଏଇନା ବାହାର କରିକି ଆସିଛେ, 2 ବାଇ 25 ଏଇନା ବାହାର କରିକି ଆସିଛେ, ମାନେ 25ଟା ଇନକ୍ରିଜ୍ କରିକି 27 କରିଦିଆଯାଇଛି। ସେମିତିକା 10% ଡିକ୍ରିଜ୍ ମାନେ 10ଟା 9 କରିଦିଆଯାଇଛି। ଆଉ ଏରିଆ ମାନେ ମଲ୍ଟିପ୍ଲାଏ ହେବ, ମାନେ 250ଟା, 250ଟା 243 ହେଇଯାଇଛି, ମାନେ 7 କମିଛି। On 250 into 100 କଲେ ଆମେ ବାହାରିଯିବ ଆମର ପରସେଣ୍ଟେଜଟା। ଗୋଟେ ଗୋଟେ ଶୂନ କଟିଗଲା, 70/25। 70/25ଟା ଆକ୍ଚୁଆଲି କେତେ? 2.8%। 2.8% answer ଆମର ବାହାରିବ। ଓକେ, ତ ଡିକ୍ରିଜ୍ ହେଇଛି, ଡିକ୍ରିଜ୍ ହେଇଛି ମାନେ decrease by 2.8% answer ହେବ। ବୁଝିଲା ଜିନିଷଟି? ଏବେ ଏଇ ଜିନିଷ ଗୁଡ଼ା ପଟ ପଟ ସଲ୍ଭ ହେଇଯିବ ଫଟାଫଟ। ଓକେ, ନେକ୍ସଟ ଦେଖିବା। The salary of A on 1/1/2022, ମାନେ 2022 ଜାନୁଆରୀ 1ରେ ତା ସାଲାରୀ ଏତିକି ଅଛି। ୟାକୁ ଇନକ୍ରିଜ୍ କରାଗଲା 8%, ଦେନ୍ ରିଡ୍ୟୁସ୍ କରାଗଲା 5%, ଦେନ୍ ଏଗେନ୍ ଇନକ୍ରିଜ୍ କରାଗଲା 10%। ଆଚ୍ଛା, 1,52,400 ଅଛି, ୟାକୁ ଇନକ୍ରିଜ୍ କରାଯାଇଛି 8%, ଯେଉଁଟାକି ଆପଣଙ୍କର 108/100 ବା 27/25 ଲେଖିଦେଲେ ବି ଚଳିବ। ଓକେ, 8% 27, 2/25, ତ 25ଟା 27 ହେଇଛି, 27/25 ଲେଖିଲେ ବି ଚଳିବ। ତାପରେ ରିଡ୍ୟୁସ୍ କରାଗଲା 5%, ଯେଉଁଟାକି ମୁଁ 95/100 ଲେଖିପାରିବି। ଆଣ୍ଡ ମୋତେ ଇନକ୍ରିଜ୍ କରିକି ଦିଆଗଲା ନଭେମ୍ବରରେ କେତେ? 10%, 110/100 କରିପାରିବି। ଓକେ, ନା ଏଟାକୁ କାଲକୁଲେଟ୍ କରିବି। ତା ପୂର୍ବରୁ ଏଇଟା ମୁଁ କାଟି ଦେଉଛି। ବର୍ତ୍ତମାନ ଆଉ କ'ଣ କରିପାରିବ? ଏଇଟା 5 କାଟିବି 19, 5 କାଟିବି 20, ଗୋଟେ ଶୂନ ଗୋଟେ ଶୂନ କଟିଯିବ। ଆଣ୍ଡ ଦୁଇରେ ଏଇଟା ଯଦି କାଟିବି, it will be 762। ତ ଅଲ୍ଟିମେଟଲି ମୋ ପାଖରେ 762 into 108 into 19 into 11, ତଳେ 100 ଅଛି। ଓକେ, ତ ଏଇଟା ଟିକେ ମୁଁ ଡିଜିଟ୍ ସମ୍ ବି ଲଗେଇ ପାରିବି। 7 6 12, 7 6 13, 13 2 15, 5 1 6 ଇଣ୍ଟୁ 8 1 9 ଇଣ୍ଟୁ 9 1 10, ମାନେ 1 1 ଇଣ୍ଟୁ 11, 11 ନ କରିକି 1 ଲେଖିଦେଲେ ବି ଚଳିବ, ସରି, 2 ଲେଖିଲେ ବି ଚଳିବ, 1 1 2 ଅଛି। ଓକେ, ତ 954, 54 ଇଣ୍ଟୁ 2, 2 6 8, 2 5 10, 8 1 9, ମାନେ 9 ବାହାରୁଥିବ ଯେଠି ଏଇ ଚାରିଟା ଅପସନ୍ରୁ, ସେଇଟା ଆମର ହେଇପାରେ। ଏଗେନ୍ ମୁଁ କହୁଛି, ଏଗୁଡ଼ିକ କାଲକୁଲେଟ୍ କରିଦେବେ ଲାଷ୍ଟକୁ, ବଟ୍ ଫାର୍ଷ୍ଟ ଅପସନ୍ରେ ଏଇଟାକୁ ମାନେ ସାଇଡ଼୍ରେ ଗାର ମାରିକି ଆପଣ ଯାଇପାରିବେ। ଲାଷ୍ଟକୁ ଆକ୍ଚୁଆଲି ମୁଣ୍ଡଳା ମାରିବେ। ତ ଏଠି ଚେକ୍ କରିଦେବା, ଏଇଟା ହିଁ ଆନ୍ସର୍ ଅଛି, ମୁଁ ଦେଖିସାରିଛି, ସେଇପାଇଁ କହୁଛି, ବଟ୍ you can check. 9 9 ତ କଟିଗଲା, 8 1 9 କଟିଗଲା, ବାକି 7 1 8 ଅଛି, ଇଏ 6 4 10 ଅଛି। ଓକେ, ତ 10 8 18, 8 1 9, ଏ ଗୋଟେ ଅପସନ୍ରେ ବାହାରୁଥିଲା, ଏଇଟା ଆପଣଙ୍କ କରେକ୍ଟ ହେବ। ଓକେ, ତ ଏଗୁଡ଼ା ଯଦି ସେମ୍ ବାହାରି ଯାଇଥାନ୍ତା, 9 କେଉଁଟାରେ ବି ଗୋଟେ 9 ବାହାରି ଯାଇଥାନ୍ତା, ତେବେ ଅସୁବିଧା ହେଇଥାନ୍ତା, ଆମକୁ ଚେକ୍ କରିବା ପାଇଁ ପଡ଼ିଥାନ୍ତା ପୁରା ପ୍ରପରଲି। ଯେହେତୁ ବାହାରୁନି, ତେବେ ଟେନସନ୍ ତ ନେବା ଦରକାର ନାହିଁ। ଓକେ, you can check, ବାହାରୁନି ଆକ୍ଚୁଆଲି। ଏଠି ଦେଖନ୍ତୁ, ଏଇଟାରେ ଦେଖନ୍ତୁ, 9 9 କଟିଗଲା, 8 1 9 କଟିଗଲା, 7 1 8, 6 14, 5 19, 9 1 10, 1 ବାହାରୁଛି ଡିଜିଟ୍ ସମ୍। ଓକେ, ତ ଏଗୁଡ଼ା ଆଉ ଏଇ ଦୁଇଟା ଅପସନ୍ରେ ବି ବାହାରୁନି ନାହିଁ। ନେକ୍ସଟ ଦେଖିବା। The income of a company increase by X percent per year. If its income is 3125000 in the year and the income in 2007 was 20 lakh, ତେବେ ଭ୍ୟାଲୁ ଅଫ୍ ଏକ୍ସଟା କେତେ? ଦେଖନ୍ତୁ, 3125, ଏଗୁଡ଼ା ମୁଁ 115 ଅଲରେଡ଼ି ବାହାର କରିକି ଆସିଛେ ଆମେ। ଓକେ, ସରି, 3125 ବାହାର କରିନଥିଲେ, 3125ଟା 125ର ସ୍କୋୟାର। ଓକେ, ତ 125 ମାଇନସ୍ 125 ଡାଇରେକ୍ଟ ବାହାରିବ, ସେଇପାଇଁ ମୁଁ ଏଟାକୁ ଆଉ ସଲ୍ଭ କରୁନି, ବଟ୍ ହେବ ସେଇ ଟାଇପ୍ର, ଯେଉଁ ଟାଇପ୍ର ଆମେ କରିକି ଆସିଛେ। ଓକେ, ଆଣ୍ଡ ଏଇ ଯେଉଁ 3125 ମୁଁ ଯେଉଁ ବାହାର କରିଦେଉଛି ବହୁତ ଜଲ୍ଦି, ଏଗୁଡ଼ାକୁ ଆପଣ କେମିତିକା କରିପାରିବେ? ଏକ ତ ପ୍ରାକ୍ଟିସ୍ ରଖିତେ ପଡ଼ିବ କ୍ୱେଶ୍ଚନ୍ ଗୁଡ଼ିକ, ସରି, ଆମର ଯେଉଁ ସ୍କୋୟାର ଗୁଡ଼ିକ। ଅଦରୱାଇଜ୍ ଯେମିତି ହେଇଥାନ୍ତା ଏଇଟା ଆକ୍ଚୁଆଲି କରିଥାନ୍ତେ କେମିତିକା ଆମେ ଏଟାକୁ କେମିତି କରିଥାନ୍ତେ? 20 ଲାଖ ମୁଁ ଲେଖିଦେଲି ଇଣ୍ଟୁ 100 ପ୍ଲସ୍ ଏକ୍ସର ସ୍କୋୟାର ବାଇ 100ର ସ୍କୋୟାର, ମାନେ ଏତିକି, is equal to 3125, 1 2 3 ଏମିତି କରିଥାନ୍ତେ ଆମେ। 1 2 3 4କୁ 1 2 3 4 କାଟିଦେଲା, 2କୁ 2 କାଟିଦେବା, ଆଉ ଏତିକି ଏତିକି ରହିବ, ବାଇ 2 କରିଥାନ୍ତେ। 2ରେ କାଟିଥାନ୍ତା, 2 1 ଯା 2, 2 5 ଯା 10, 2 6 ଯା 12, ଏତିକି କରିଥାନ୍ତେ। ବର୍ତ୍ତମାନ 15625 ୟାର ରୁଟ୍ ଓଭର୍ ବାହାର କରିଥାନ୍ତେ। ମୁଁ କହିଛି 5କୁ 5 ରହିଯିବ, 156ଟା ଆମର 112ର ସ୍କୋୟାର ଆଉ 13ର ସ୍କୋୟାର ମଝିରେ ଆସୁଛୁ, 144 ଆଉ 116 ମଝିରେ ଆସୁଛୁ, ସେଥିପାଇଁ ଏଠି 1 2 ଲେଖିଥାନ୍ତେ। ତ 125ର ସ୍କୋୟାର ବେସିକାଲି ହେଇଥାନ୍ତା। 100ଟା 125 ହେଇଯାଇଛି, ମାନେ 25% ଇନକ୍ରିଜ୍ ହେଇଛି। ଓକେ, ମୁଁ ଏଠି ସଲ୍ଭ ବି କରିକି ଦେଖେଇଦେଲି, ଦେଖେଇ ନଥାନ୍ତି ଆକ୍ଚୁଆଲି, ବଟ୍ ସଲ୍ଭ କରିକି ଦେଖେଇଦେଲି। ଓକେ, ନେକ୍ସଟ ଯିବା, ଏଗୁଡ଼ା କରି ଆସିଛେ ଅଲରେଡ଼ି। ତାପରେ ପପୁଲେସନ୍ ଉପରେ କ୍ୱେଶ୍ଚନ୍ ଦେଖିବା, ଆଉ କିଛିଟା ହିଁ କ୍ୱେଶ୍ଚନ୍ ଅଛି, ତାକୁ ଆମେ କମ୍ପ୍ଲିଟ୍ କରିନେବା। ଓକେ, ତ ପପୁଲେସନ୍ ବାଲା କ୍ୱେଶ୍ଚନ୍ରେ କହିଛି, ପ୍ରେଜେଣ୍ଟ ପପୁଲେସନ୍ କେତେ ଅଛି? 15280, and number of male increase କଲେ 25%। 25% ମାନେ 1/4, ମାନେ ଚାରିଟା ପାଞ୍ଚ ହେଇଗଲା ନା? ଏଇଟା 4x ଆଉ 5y ଧରିପାରିବେ, ଯେଉଁଟା ଆପଣଙ୍କୁ ଦେଇଛି 515280। ତାପରେ କହିଛି 15% ଫିମେଲ୍ ଇନକ୍ରିଜ୍ କରିଗଲା। ଓକେ, ଦି ସରି, ନାଇଁ, ମୁଁ କ'ଣ ଲେଖିଥିଲି? ୱେଟ୍ ଏ ସେକେଣ୍ଡ। ଇନକ୍ରିଜ୍ ହେଲା ମେଲ୍ 25%, ମାନେ ଚାରି ଥିଲେ ପାଞ୍ଚ ହେଇଗଲେ। ଓକେ, ଏଇଟା ନ୍ୟୁ ମେଲ୍ ଡ୍ୟାସ୍ ମେଲ୍। ସେମିତି ଫିମେଲ୍ କେତେ ଥିଲେ?
ଫିମେଲ୍ ଆମର ଥିଲେ 15% ଯଦି ଧରିବା, 15 ବାଇ 100 କରିଦେଲେ ଏଇଟା ଆମେ 3 ବାଇ 20 ବାହାରିବ। ମାନେ ଫିମେଲ୍ 20 ଥିଲେ, ବର୍ତ୍ତମାନ ଫିମେଲ୍ 23 ହେଇଗଲେ, ଫିମେଲ୍ ଡ୍ୟାସ୍ଟା 23 ହେଇଗଲେ। ମାନେ 4x plus 20y ଆପଣଙ୍କୁ 15,280 ଅଛି। 4x plus 20y ଆପଣଙ୍କର ଅଛି 15,280। 5x plus 23y, 23y ଏଇଟା ଆପଣଙ୍କର ଦେଇଛି 18,428। ଆରାମସେ ଏକ୍ସଟାକୁ ସମାନ କରି ଆପଣ ମେଲ୍ ଆଉ ଫିମେଲ୍ ବାହାର କରିଦେଇପାରିବେ। ଆଣ୍ଡ ଆକ୍ଚୁଆଲି ଡିଫରେନ୍ସ ପଚାରିଛି, ମାନେ ଡିଫରେନ୍ସ ପଚାରିଛି present population of male and ଫିମେଲ୍ରେ, ମାନେ 20 ଆଉ 23, 3 ୟୁନିଟ୍ର ଜିନିଷଟି ମାଗିଛି। ଓକେ, ତ ଏଟାକୁ କରିହେବ ଆରାମସେ, ବିଟ୍ କାଲକୁଲେଟିଭ୍, ବଟ୍ ଜିନିଷଟି ଇଜି, ସେମିତି ଆଉ ଅଖାଡ଼ୁଆ କନସେପ୍ଟ ନୁହେଁ ଏଗୁଡ଼ା। ଓକେ, ନେକ୍ସଟ ଦେଖିବା। ଇନ୍ ଆନ୍ ଏକ୍ଜାମିନେସନ୍, ଏଟା ଏକ୍ଜାମିନେସନ୍ ଉପରେ କଥା ଆସୁଛି, ସରି, ଏକ୍ଜାମିନେସନ୍ ନୁହେଁ, ପାସ୍ ମାର୍କ କଥା ନୁହେଁ, ପାସ୍ ମାର୍କ ଟାଇପ୍ ଗୋଟେ ଅଛି, ଏଟା ପଛକୁ ଦେଖିବା, ଆଗକୁ ଦେଖିବା ଯାଇକି। Okay, in an examination 53% of the candidate fail in science. ଆଚ୍ଛା, ଭେନ୍ ଡାଇଗ୍ରାମ ଡ୍ର କରିଦେବା। ଏଟା ସାଇନ୍ସର ଭେନ୍ ଡାଇଗ୍ରାମ, ଏଟା ଆମର ମ୍ୟାଥମେଟିକ୍ସର ଭେନ୍ ଡାଇଗ୍ରାମ। ସାଇନ୍ସ ଆଉ ମ୍ୟାଥ୍ ମଝିରେ କିଛି କମନ୍ ଅଛନ୍ତି। 53% ଏଇଠି ଫେଲ୍ ହେଇଛନ୍ତି। ଓକେ, ଚେଞ୍ଜ କରୁଛୁ କଲର୍। ଆଉ 48% ମ୍ୟାଥ୍ର ଫେଲ୍ ହେଇଛନ୍ତି ଆଣ୍ଡ ବୋଥରେ 40% ଫେଲ୍ ହେଇଛନ୍ତି, ମାନେ ଏଇ ବୋଥ୍ ଜାଗାରେ ବି 40% ଫେଲ୍ ହେଇଛନ୍ତି। ତ ମୁଁ ଏଇଟାକୁ ପୁରା ମିଶେଇବି ଆଉ ଏଇଟାକୁ ପୁରା ମିଶେଇବି, ମାଇନସ୍ କରିଦେବି ମଝିଟା, ତେବେ ମୋର ବାହାରି ଆସିବ ଟୋଟାଲ୍ ଫେଲ୍ କେତେ ହେଇଛନ୍ତି, ହଁ କି ନାହିଁ? ତ 53 ଆଉ 48କୁ ମିଶାଇଲା ପରେ 8 3 11, 5 4 9 1 10, 101%ରୁ ଯେତେବେଳେ ମୁଁ 40% ମାଇନସ୍ କରିଦେବି, ମୋର ଯେଉଁ 71% ବାହାରିଲା, ଏତିକି ଫେଲ୍ ହେଇଛନ୍ତି ବୋଲି ବାହାରି ଆଇଲା। ଓକେ ନା, ମୋତେ ପଚାରିଛି କେତିକି ଫେଲ୍ ହେଇନାହାନ୍ତି, ମୋତେ ପଚାରିଛି କେତିକି ଫେଲ୍ ହେଇନାହାନ୍ତି। ତ ଅବଭିୟସଲି 39 ଆନ୍ସର୍ ହେଇଯିବ। 71% ଫେଲ୍ ହେଇନାହାନ୍ତି ଆଉ ପାସ୍, ବହୁତ ପାସ୍ କଥା ପଚାରିଛି, ତାହେଲେ 39% ବହୁତ ସବଜେକ୍ଟ ପାସ୍ କରିଛନ୍ତି। ଓକେ, ବୁଝିହେଲା ଜିନିଷଟି କେମିତିକା ସଲ୍ଭ ହେଲା? ନେକ୍ସଟ ଯିବା। In an office 55% like tea, 55% tea ପସନ୍ଦ କରନ୍ତି। ଓକେ, ମାନେ ଏଇ ପୁରା ପରସେଣ୍ଟଟା 55% ଆସିଗଲା। And 60% like coffee, ମାନେ ଏଇ ପରସେଣ୍ଟଟା ମୁଁ କଲର୍ ଚେଞ୍ଜ କରିଦିଏ, ଏଇ ପରସେଣ୍ଟଟା ଆପଣଙ୍କର ଆସିଗଲା କଫି। ବାକି ଯେଉଁ ମଝିରେ ରହିଲା ସେଇଟା ବି 45% ରହିଲା। ମାନେ ଏଠି ବି ସେଇ ଜିନିଷ ଆସୁ, ମୁଁ 55 ପ୍ଲସ୍ 60 ମାଇନସ୍ କରିଦେବି ଯଦି 45, ତେବେ ଆସିଯିବ ଯେ ଆଟଲିଷ୍ଟ ଯାହାହେଲେ ଗୋଟେ ସେମାନେ ଭଲ ପାଉଥିବେ ଆସିଯିବ। ଓକେ, ତ 55 ଇଏ 60, 6 5 11, 115ରୁ ଯଦି ମୁଁ 45 ମାଇନସ୍ କରିବି, ଯେଉଁଟା ମୋର 70% ବାହାରି ଆସିବ। 70% ଏମିତି ଲୋକ ଅଛନ୍ତି ଯିଏକି ଆଟଲିଷ୍ଟ ଗୋଟେ ନା ଗୋଟେକୁ ଲାଇକ୍ କରନ୍ତି, ଟି ହଉ କି କଫି ହଉ, ବୋଥ୍ ନୁହେଁ, ଦୁଇଟାକ ନୁହେଁ। ମାନେ ଜିନିଷଟି ଏମିତି କଲେ ଆମେ ଡବଲ୍ ଯେଉଁ କାଉଣ୍ଟ କରୁଥିଲେ ତାକୁ ବାହାର କରିଦେଲେ। ଏଇ ଜିନିଷଟି ଡବଲ୍ କାଉଣ୍ଟ ହେଇଯାଉଥିଲା ନା, ୱାନ୍ ସାଇଡ଼୍ ଆମେ କାଉଣ୍ଟ କରୁଥିଲେ, ତ ଏଟାକୁ କାଉଣ୍ଟ କରୁଥିଲେ, ପୁଣି ଏଇଟା କାଉଣ୍ଟ କଲାବେଳେ ଏଇଟା କାଉଣ୍ଟ କରୁଥିଲେ, ତ ସେଇ ଜିନିଷଟି ଆମେ ବାହାର କରିନେଇ ଆଣିଲେ। ଓକେ, ବୁଝିଲା ଜିନିଷଟି କେମିତିକା ସଲ୍ଭ ହେଉଛି? ଭେରି ଇଜି କ୍ୱେଶ୍ଚନ୍ ଏଗୁଡ଼ା ସବୁ। ତାପରେ ଆଇଲା ଇଲେକ୍ସନ୍ ବେସ୍ଡ କ୍ୱେଶ୍ଚନ୍, ସବୁଠୁ ଇମ୍ପୋର୍ଟାଣ୍ଟ କନସେପ୍ଟ ଇନ୍ ପରସେଣ୍ଟେଜ୍। ୟା ଉପରେ ଅଧିକାଂଶ କ୍ୱେଶ୍ଚନ୍ ପଚାରିଥାଏ ଆଫ୍ଟର ପପୁଲେସନ୍ ବାଲା କ୍ୱେଶ୍ଚନ୍। ଓକେ, ଇଲେକ୍ସନ୍ ବାଲା କ୍ୱେଶ୍ଚନ୍ କ'ଣ କହୁଛି? ଚେଞ୍ଜ କରିଦିଏ କଲର୍ଟା। କହୁଛି, in an election between two candidates, one candidate got 60% of the valid vote. If the total number of votes polled were 8850, then 10% of the votes were invalid. Okay, 10% invalid ଥିଲେ। Then find the number of valid vote that the other candidate got. ଆଚ୍ଛା, 60% valid vote ସେ ପାଇଛି। ଓକେ, ଇଲେକ୍ସନ୍ ହେଇଛି, 60% ଭ୍ୟାଲିଡ୍ ଭୋଟ୍ ସିଏ ପାଇଛି। ଓକେ, ଆଉ 100ଟା ଯଦି ଟୋଟାଲ୍ ଭୋଟ୍ ଅଛି, ତା ଭିତରୁ 90 ଭ୍ୟାଲିଡ୍ ଆଉ 10ଟା ଇନଭ୍ୟାଲିଡ୍। ଓକେ, ତ ସେ ଆମକୁ ପଚାରିଛି ଅଦର କ୍ୟାଣ୍ଡିଡେଟ୍ କେତେ ପାଇଛି। ଆଚ୍ଛା, ଇଏ 60 ପାଇଛି ମାନେ ସେ 40 ପାଇଥିବ, ସିଏ 40% ପାଇଥିବ, 40% of total valid vote ପାଇଥିବ। ଓକେ, ଆଣ୍ଡ ସେଇଟା ଦେଇଛି। ଟୋଟାଲ୍ ଭୋଟ୍ କେତେ ଅଛି? ଟୋଟାଲ୍ ଭୋଟ୍ଟା ଅଛି 8850। ଆଚ୍ଛା, ଟୋଟାଲ୍ ଭୋଟ୍ର ଭ୍ୟାଲିଡ୍ ଜିନିଷଟା କେତେ? 90 ବାଇ 100, ତାର 40% ଇଏ ପାଇଛି। ଓକେ, ଆଣ୍ଡ ଆମକୁ ପଚାରିଛି, ସେଇଟା ହିଁ ପଚାରିଛି, ତ ଏଇଟାକୁ ଆମେ କାଲକୁଲେଟ୍ କରିବା। ଓକେ, 22 ଜାର 25 ଜାର, 5 କାଟିବି, 5 କେ 5, 5 ସତା 35, 5 ସତା 35, 0, ଗୋଟେ ଗୋଟେ ଶୂନ, ଆଉ ଗୋଟେ ଗୋଟେ ଶୂନ କାଟିଦେବି। 2 into 9 into 1774 ଅଛି, ହେଲା। 2 ଇଣ୍ଟୁ ଏତିକି କଲେ ଏଇଟା ହେଇଯିବ 354 into 9, 354 into 9, 36813, 3186 answer ବାହାରିଯିବ, ଯେଉଁଟା ଆମର ଅପସନ୍ ନମ୍ବର ବି ଅଛି। Option number B will be the correct answer. ବୁଝିଲା ଜିନିଷଟି କେମିତି ହେଲା? ଓକେ, ଏଠି କିଛି ଜିନିଷ ଅଛି, କିଛି ଟର୍ମିନୋଲୋଜି ଅଛି ଯେଉଁଟା ଜାଣିବାର ଅଛି। ଗୋଟେ ହେଲା ଟୋଟାଲ୍ ଭୋଟ୍ସ। ଏଇଟା ହେଲା ଯେତିକି ଜଣ ଭୋଟ୍ ଦେଉଛନ୍ତି। ବହୁତ ଜଣ ଅଛନ୍ତି ଭୋଟ୍ ପାଇଁ ଏଲିଜିବୁଲ୍ ହିଁ ନୁହନ୍ତି। ତ 100 ପପୁଲେସନ୍ରୁ ଯେତିକି ପରସେଣ୍ଟେଜ୍ ଭୋଟ୍ ପାଇଁ ଏଲିଜିବୁଲ୍ ନୁହନ୍ତି, ତାକୁ ଆମେ କାଢ଼ିଦେବା। ତାପରେ ଟୋଟାଲ୍ ଭୋଟ୍ସ ଆସିବ। ଏଇ ଭୋଟ୍ ଭିତରୁ ବି କିଛି ଭୋଟ୍ ଇନଭ୍ୟାଲିଡ଼ ହେଇଯାଏ। ଇନଭ୍ୟାଲିଡ଼ କେମିତି ହୁଏ ନା, ଡବଲ୍ ଥର ଟିପିଦେଲେ ବା ଦେଲେନି, ଓକେ, ଦୁଇ ଜଣଙ୍କୁ ଟିପିଦେଲେ, ସେଥିରେ ଇନଭ୍ୟାଲିଡ଼ ଭୋଟ୍ ହେଇଯାଏ। ଓକେ, ବାକି ଯାହା ରୁହେ ଭ୍ୟାଲିଡ଼ ଭୋଟ୍, ତାହାରି ଉପରେ ୱିନର୍ ଆଉ ଲୁଜର୍ କାଉଣ୍ଟ କରାହୁଏ। ତ ଏଇଟାକୁ ଭଲ ଭାବରେ ଦେଖିବେ, ଟ୍ରି ମେଥଡ଼ ଥ୍ରୋରେ ଆମେ ଏଇଟାକୁ ସଲ୍ଭ କରିବା, ଆମର ଯେଉଁ ଇଲେକ୍ସନ୍ ମେଥଡ଼, ଇଲେକ୍ସନ୍ର ପ୍ରୋବ୍ଲେମ୍ ଗୁଡ଼ିକ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In an election between two candidates, 3% did not cast their vote and 5% vote were polled were declared invalid. Okay, 3% ତ ଦେଲେନି, ମାନେ 100ରୁ 3 କାଟି ଦିଅନ୍ତୁ, 97 ହେଇଗଲେ। ଆଜ୍ଞା, 97ରୁ 5% ଡିକ୍ଲେୟାର ହେଇଗଲା ଇନଭ୍ୟାଲିଡ଼, ବାକି 95%, ମାନେ 95% of 97% ଏଇଟା ହେଲା valid vote. Okay, winning candidate କେତେ ପାଇଲା? 54% ପାଇଲା ଭ୍ୟାଲିଡ଼ ଭୋଟ୍ର ଆଣ୍ଡ ଜିତିଲା 11,058 ଇଏରେ, 11,058 ଭୋଟ୍ରେ। ଓକେ, ତ ଇଏ ଯଦି 54 ପାଇଛି, ଆଉ ଜଣେ କେତେ ପାଇଥିବ? ଏଇଟାକୁ କେମିତି ମାନେ ହଠାତ୍ ସେ ଜାଣିପାରିବେ? ଦେଖନ୍ତୁ, 54, 4 ଅଧିକ ଅଛି 5ଠୁ, ତ 4 ଜଣେ 8 କରିଦେବେ, ମାନେ 8 ପରସେଣ୍ଟର ଗ୍ୟାପ୍ ଅଛି ତାଙ୍କର, 8 ପରସେଣ୍ଟେଜର ଗ୍ୟାପ୍ ଅଛି। ଓକେ, 8 ପରସେଣ୍ଟେଜର ଗ୍ୟାପ୍ ଅଛି, ଯେଉଁଟା ଦେଇଛି 11,058। ଓକେ, 11,058। ଆଚ୍ଛା, ଏଇ ଯେଉଁ 8 ପରସେଣ୍ଟଟା, ଏଇଟା କାହା ଉପରେ? 95 ବାଇ 100, କାହିଁକିନା ସେତିକି valid vote out of total vote। Total ଭୋଟ୍ଟା 97, କାହିଁକିନା 3% ତ ଦେଇନାହାନ୍ତି ଭୋଟ୍। ତ 95 in 95 100 into 97 into 8 ପରସେଣ୍ଟକୁ କାଟନ୍ତୁ, 8 is equal to ଏଇଟା ଦେଇଛି, is equal to ଏଇଟା ଦେଇଛି। ଆଉ ଆମକୁ ପଚାରିଛି 3% ବାହାର କରିତେ। ବାହାରି ପାରିବା ଆରାମସେ। ଏଟାକୁ ସଲ୍ଭ କଲେ 3% ବାହାରିଯିବ। ଏଟାକୁ ସଲ୍ଭ କଲେ 1 ୟୁନିଟ୍ ପାଇଲେ, ତାପରେ ଇଣ୍ଟୁ 3 କରିଦେଲେ ଆପଣ ଆନ୍ସର୍ଟି ପାଇଯିବେ। ଓକେ, ଏଠି ବହୁତ ଜଣ ଚାଲାକି କରନ୍ତି, ମୁଁ ସେଇଟା କହିଦେଉଛି କ'ଣ ଚାଲାକି। ଥ୍ରୀର ଯାହା ବି ହଉ, ଥ୍ରୀର 3% କଥା ପଚାରିଛି, ତ ଥ୍ରୀର ମଲ୍ଟିପୁଲ୍ରେ ଏଗୁଡ଼ା ହେବା ଦରକାର। 5 ଏଇଟା ତ ହେଉନାହିଁ, 7 5 12, 3 15, ଏଇଟା ଗୋଟେ ହେଉଛୁ, ଏଇଟା ଗୋଟେ ହେଉଛୁ, 5 2 7 1 8 4 12, ଏଇଟା ଗୋଟେ ହେଉଛୁ। ତ ଚାଲାକି ବାହାରି ପଡ଼ିଯିବ ଜିନିଷ। ଯଦି କାଲକୁଲେସନ୍ ମାଗୁଛି ତ କାଲକୁଲେସନ୍ କରିବା ପାଇଁ ପଡ଼ିବ। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, in a village election between three candidate, 80% of the votes cast were 80% of the votes cast their vote। ମାନେ 20 ଜଣ ଦେଲେନି, 80 ଜଣ ଦେଲେ, ଏଇ ରକମ ଦେଖନ୍ତୁ। ତା ଭିତରୁ 3% ଭୋଟ୍ଟା ଡିକ୍ଲେୟାର ଇନଭ୍ୟାଲିଡ଼ ହେଇଗଲା। ତ 97 ମାନେ ଭ୍ୟାଲିଡ଼ ଭୋଟ୍ ଅଛି। ୱିନିଂ କ୍ୟାଣ୍ଡିଡେଟ୍ ପାଇଲା 42,680, ଯେଉଁଟାକି 55% of the total valid vote। ଆଚ୍ଛା, 55% of total valid ଭୋଟ୍ଟା ଦେଇଛି ଆମକୁ 42,680। ଏଇଠି ମୁଁ ବାହାର କରିବି, 11 କାଟିବି, 11 ପଞ୍ଚା, 5% of total valid vote is equal to 11 କାଟିଛି ମୁଁ, 11 ତିରି, ଓକେ, 11 ତିରି 33। ଓକେ, ଏଇଟା ଆମର ଏଇ ଯେଉଁ 96 ମାନେ 11 ଅଷ୍ଟା, 6 2 8, ଅଷ୍ଟା ବାହାରିଗଲା। ଆଉ ଗୋଟେ 5% ଯଦି କାଟିବି, 1% of total valid vote କେତେ ହେବ? 5 ସତା 35, 5 ସତା 35, ଏତିକି 776। ଆଚ୍ଛା, 1% ଏତିକି, ମାନେ ଟୋଟାଲ୍ କେତେ ହେବ? 77600, ମାନେ 77,600, 77,600 ମୋର ହେବ। ଆମର ସରି, ଏଠି ଗୋଟେ ଜିରୋ ଥିଲା ନା, ପଏଣ୍ଟ ହେବ ଏଇଟା। ଓକେ, ତ ଏଇଟା ଗୋଟେ ଶୂନ କମ୍ ହେବ, 7760 ଏତିକି ଟୋଟାଲ୍। ନା, ପଏଣ୍ଟ କେମିତି ହେବ? ଏଇଟା ୱାନ୍ରେ କାଟିଲେ, ଆଚ୍ଛା, 77600, ଏଇଟା ଆମର ଟୋଟାଲ୍ ଭ୍ୟାଲିଡ଼ ଭୋଟ୍ କହିଛି। ଓକେ, ଟୋଟାଲ୍ ଭ୍ୟାଲିଡ଼ ଭୋଟ୍ ଆମେ ପାଇଗଲେ। ତାର 10% କଥା ଆମକୁ ମାଗିଛି ଯେ 10% of total valid vote ବାହାର କର। 77,600ର 10% କେତେ ହେବ? 7760। Option number A ଆମର କରେକ୍ଟ ହେଇଯିବ। ବୁଝିଲା ଜିନିଷଟି କେତେ ସ୍ଲିକ୍ ଆଣ୍ଡ ସିମ୍ପଲ୍ ବାହାରିଲା? ଏତେ ସାରା ଡାଟାର ଆବଶ୍ୟକତା ନାହିଁ, ସେ ଏଇଠି ହିଁ କ୍ଲିୟର କରିଦେଇଛି। 55%ଟା ଇକ୍ୱେଟ୍ କରିଦେଇଛି 42,680 ସହିତ। ତ 55%ଟା ଯଦି ଦେଇଛି 42680, ଆମକୁ 10% ମାଗିଥିଲା। ବୁଝିଲା ଜିନିଷଟି କେମିତି ସଲ୍ଭ ହେଲା? ଓକେ, ନେକ୍ସଟ କ୍ୱେଶ୍ଚନ୍ କରିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କହିଛି, John got 20% marks in an examination and failed by 10 marks। 20% mark ରଖିଲା, ତାପରେ 10 ମାର୍କ ଫେଲ୍ ହେଇଗଲା, ମାନେ 10 ମାର୍କରେ ଫେଲ୍ ହେଇଗଲା। ତ 20% ମାର୍କ ସହିତ ମୁଁ ଯଦି 10 ଆଡ଼୍ କରିଦେମି, ଇଏ ପାସିଂ ମାର୍କ ଆସିଯିବ। ଏପଟେ ଜାକ୍ କ'ଣ କଲା? 35% ମାର୍କ ରଖି ଅଧିକ ରଖିଦେଇଛି 20 ମାର୍କ ପାସିଂ ମାର୍କଠୁ। ତ ମୁଁ ମାଇନସ୍ 20 କରିଦେଲେ ଏଇ ଦୁଇଟା ଜିନିଷ ସେମ୍ ହିଁ କଥା ହେଇଯିବ। ତ ଏଇଟାକୁ ଯଦି ଦେଖିମି, 15%ଟା ମୋତେ ଦେଇଛି 30, 1%ଟା ମୋତେ ଦେଇଛି 2, 100%ଟା କେତେ ଦେଇଛି ମୋତେ? 200, ମାନେ 200 ମାର୍କ ମୋର। ଓକେ, ତ ଟୋଟାଲ୍ ମାର୍କ ମୋର 200। ଆଚ୍ଛା, ଭଲସେ ଦେଖନ୍ତୁ, 20% of 200, 20% of 200ଟା କେତେ ହେବ? 40। ଆଣ୍ଡ 40 ପ୍ଲସ୍ 10 ହେଲା 50, ମାନେ ପାସିଂ ମାର୍କଟା ମୋର 50 PM।
ପାସିଂ ମାର୍କ ଆମର 50, ସେଇଟା କେତେ ପରସେଣ୍ଟ ପଚାରିଛି ଟୋଟାଲଟାର। ତ 50 by 200 into 100 ମୋତେ ଏଇଟା ପଚାରିଛି। ଟୁରେ କାଟିନି 25, ଆନ୍ସର୍ ବାହାରିଗଲା ଅପସନ୍ ନମ୍ବର ସି। ଓକେ, ତ 25% ଆମର ମିନିମମ୍ ଥିଲା ପାସ୍ ହେବା ପାଇଁ। ଓକେ, ବୁଝିହେଲା? ତାପରେ କ୍ୱେଶ୍ଚନ୍ ଦେଖିବା ଆମେ। ଏଇଟା question based on pass and fail. ତାପରେ କ୍ୱେଶ୍ଚନ୍ ଦେଖିବା କମିଶନ ଉପରେ କ୍ୱେଶ୍ଚନ୍। ଓକେ, ଗୋଟେ କମିଶନ ମାର୍କେଟିଂ ଏଜେଣ୍ଟ ଅଛି ଯିଏ କମିଶନ ଅର୍ନ କରେ। ଫର୍ଷ୍ଟ 2 ଲାଖରେ 2% ମାନେ କେତେ? 2% କେତେ ହେବ? ଦୁଇଟା ଶୂନ କାଟି ଦିଅନ୍ତୁ। 2% ମାନେ 4000 ଟଙ୍କା। ତାପରେ 1.5% ଇନକମ୍ କରେ ତାପରେ 2 ଲକ୍ଷ, ମାନେ ଫାର୍ଷ୍ଟ 2 ଲକ୍ଷରେ 2%, ତାପରେ 2 ଲାଖରେ ଆପଣ ପାଇବେ 1.5%, ଯେଉଁଟାକି କେତେ ହେବ? 3000 ଟଙ୍କା। 1.5 ଇଣ୍ଟୁ ଏତିକି କଲେ 3000 ଟଙ୍କା ବାହାରିବ ଆମର। ଓକେ, ତାପରେ ଏଠି ସେ କହିଛି ତା ପରଠୁ ଯାହା ବି ହେବ ସେଥିରେ ସେ 1% ଓନ୍ଲି ପାଇବ। ଆଚ୍ଛା, ଏଇଠି ଦେଖନ୍ତୁ, 5,68,000 ଖର୍ଚ୍ଚ ହେଇଛି, ମାନେ ବିକିଛି ସେ। ଓକେ, ତ 4 ଲକ୍ଷ ଏଇଠୁ ବାହାର କରିଦିଅନ୍ତୁ। ଦୁଇ ଦୁଇ 4 ଲକ୍ଷ ବାହାର କରିଦେଲେ 168000 ଅଛି। ୟାର 10% ହିଁ ତାକୁ ମିଳିବ, ମାନେ 1680 ହିଁ ମିଳିବ ତାକୁ, 1680 ହିଁ ମିଳିବ। ଓକେ, ଏଟାକୁ ଯଦି ଏଡ଼୍ କରିବି, 4 3 7 1 8, 8680 ଆନ୍ସର୍ ବାହାରିବ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। କମିଶନ ବାଲା କ୍ୱେଶ୍ଚନ୍ରେ ଆପଣଙ୍କୁ ବାସ୍ ସ୍ଲାବ୍ ଉଠିକି ଦେଖିବାର ଅଛି ଆଣ୍ଡ ସ୍ଲାବ୍ରେ ଚେକ୍ କରିବା ପାଇଁ ପଡ଼ିବ ଯେ ଆପଣଙ୍କର କେତେ କେତେ କାଉଣ୍ଟ ଆପଣ କରୁଛନ୍ତି। ଓକେ, ୟା ପରେ ଦେଖିବା କ୍ୱେଶ୍ଚନ୍। ହଁ, ଏଥି ସହିତ ଆମର ପୁରା ପରସେଣ୍ଟେଜର ଟାଇପ୍ ୱାଇଜ୍ ଜିନିଷ ଆମେ କଭର୍ କରିସାରିଛେ। ଏତିକି ମୁଖ୍ୟତଃ ଟାଇପ୍ ଅଛି, ୟା ଉପରେ କମ୍ପ୍ଲିକେଟେଡ଼ କ୍ୱେଶ୍ଚନ୍ ସବୁ ଦିଆହେଇଛି। ହୋମୱାର୍କ କ୍ୱେଶ୍ଚନ୍ ମୁଁ ଏ ତିନିଟି ଦେଉଛି, ଏ ତିନିଟିକୁ ଭଲ ଭାବରେ ଆଟେମ୍ପ୍ଟ କରନ୍ତୁ। ଅପସନ୍ସ ବି ଦେଇଛି ଏବଂ ଅପସନ୍ସ ଗୁଡ଼ିକୁ ଲେଖି କମେଣ୍ଟ ସେକ୍ସନରେ ଦିଅନ୍ତୁ ସଲ୍ଭ କରି। ଓକେ, ଆଣ୍ଡ ମୁଁ ରିପ୍ଲାଏ କରିବି ଯଦି କରେକ୍ଟ ଥିବ। ଓକେ, ତ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଟ୍ରାଏ କରନ୍ତୁ। ଟେଲିଗ୍ରାମରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ୟାର ସଲ୍ୟୁସନ୍ ବି ମିଳିଯିବ। ସେଠି ଆପଣ ନିଜର ସଲ୍ୟୁସନ୍ ଚେକ୍ କରିପାରିବେ, ନିଜର ଆନ୍ସର୍ ଚେକ୍ କରିପାରିବେ। ତ ଇଏ ତ ଥିଲା ଆମର ଥିଓରି କ୍ଲାସ୍। ଯଦି ୟା ପରେ ଆପଣଙ୍କୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଇଚ୍ଛା ଅଛି, ଏତିକି କ୍ୱେଶ୍ଚନ୍ସ ପରେ, ମାନେ ଏତିକି ଯାହା ବି ଆମେ ଆଲୋଚନା କଲେ ଯେତିକି ଟାଇପ୍, ୟା ଉପରେ ଯଦି ଏକ୍ସଟେନ୍ସିଭ୍ ପ୍ରାକ୍ଟିସ୍ କରିବାର ଅଛି, କଷ୍ଟିଆ କ୍ୱେଶ୍ଚନ୍ ଏବଂ ଏକ୍ଜାମ୍ ରେଲେଭେଣ୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଅଛି, ତେବେ Diligent Odia Helpline, @DiligentOdiaHelpline ଟେଲିଗ୍ରାମରେ ସର୍ଚ୍ଚ କରି କୋର୍ସ ଆପଣ କିଣିପାରିବେ। ପ୍ରି ବ୍ୟାଚ୍ରେ ଆମେ ଏରିଥମେଟିକ୍ରେ ଟପିକ୍ ୱାଇଜ୍ ଆଉ ଟାଇପ୍ ୱାଇଜ୍, ଯେଉଁ ଟାଇପ୍ ଆମେ ଏବେ କହିଗଲି ମୁଁ, ଯେତିକି ଟପିକ୍ ୱାଇଜ୍ ଆଉ ଟାଇପ୍ ୱାଇଜ୍ କଭର୍ କରୁଛେ ଏବଂ ଏଥିରେ ଆରାଉଣ୍ଡ 5000 କ୍ୱେଶ୍ଚନ୍ସ ଆମେ ପ୍ରାକ୍ଟିସ୍ କରିବୁ ବିଫୋର୍ ପ୍ରି ଏକ୍ଜାମ୍। କୋର୍ସଟି କିଣିବା ପାଇଁ ଟେଲିଗ୍ରାମରେ ଯାଇ ସର୍ଚ୍ଚ ବଟନ୍ରେ ଡିଲିଜେଣ୍ଟ ଓଡ଼ିଆ ହେଲ୍ପଲାଇନ୍ ସର୍ଚ୍ଚ କରିପାରିବେ ଏବଂ ବ୍ୟାଚ୍ର ରିଲେଟେଡ଼୍ କ୍ୱେରି ଯେତିକି ଅଛି, ଯେତିକି ବି ପ୍ରଶ୍ନ ଅଛି, ସେଗୁଡ଼ା ଆପଣ ଦେଖିପାରିବେ। ଓକେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଯେଉଁଥିରେ ଆମେ ଆଉ ଗୋଟେ ଟପିକ୍କୁ ଏଭଳି ଭାବରେ ଟାଇପ୍ ୱାଇଜ୍ କଭର୍ କରିନେବା। ଧନ୍ୟବାଦ।